ପରମ ପ୍ରଭୁ ଶ୍ରୀ ଅରବିନ୍ଦ, ଦିବ୍ୟ ଜନନୀ ଶ୍ରୀମା। ଆଜି ଏହି ଅନଲାଇନ ପାଠଚକ୍ରରେ ଉପସ୍ଥିତ ଥିବା ସମସ୍ତ ଅପା ଭାଇମାନଙ୍କୁ ସୁଭାଷ ଭାଇର ସାଦର ସପ୍ରେମ ପ୍ରଣାମ। ଆଜି ମକର ସଂକ୍ରାନ୍ତି, ସମସ୍ତଙ୍କୁ ପୋଙ୍ଗଲ ଆଉ ମକର ସଂକ୍ରାନ୍ତିର ଶୁଭେଚ୍ଛା। Happy Pongal and Makar Sankranti. ଆଜି ଆମେ ସେହି ସ୍ପେଶାଲ ଏପିସୋଡ ପ୍ରେମ କଣ୍ଟିନ୍ୟୁ କରିବା। ଗତକାଲି ଆମେ ପ୍ରେମର ମାଙ୍କର ମେସେଜକୁ ଯୋଉ 8 ଭାଗରେ ଆମେ ଅଲମୋଷ୍ଟ 8ଟା ପାର୍ଟସରେ ଆମେ ଦେଖୁଥିଲୁ, 8ଟା ଡିରେକ୍ସନରୁ ଆମେ ଦେଖୁଥିଲୁ, ଦିଗରୁ ଦେଖୁଥିଲୁ, ସେଥିରୁ 3ଟି ଦିଗ ପ୍ରତି ଆମେ ସମ୍ୟକ ଆଲୋକପାତ କରିଥିଲେ। What is love, finding the source of love, ଥାର୍ଡରେ ହେଉଛି ଟ୍ରୁ ଲଭ୍। ଏଇ ତିନିଟା ଉପରେ ଗତକାଲି ପ୍ରେମ ପାର୍ଟ 1 ଆମେ ଆରମ୍ଭ କରିଥିଲେ। ଆଜି ପ୍ରେମର ପାର୍ଟ 2 ଆଡ଼କୁ ଯିବା ଏଇ ସୁନ୍ଦର ଦିନରେ। ତା ଦେହରେ ଅଲମୋଷ୍ଟ ଆମେ ଆରମ୍ଭ କରିବା love and humanity, love for the divine, divine's love, ଏଇଭଳି ସବୁ ଯାକ ଅଛି। ଆମେ ଧୀରେ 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 ତା ଭିତରକୁ ଯିବା। ଗତକାଲି ପ୍ରେମର ପ୍ରଥମ ପର୍ଯ୍ୟାୟରେ ଆମେ ଦେଖିଥିଲେ what is love, ଲଭ୍ର ଡେଫିନେସନ୍ କ'ଣ ଥିଲା, ତାର ଉତ୍ସ କୋଉଠି, ସୋର୍ସ କୋଉଠି ଥିଲା, ଆଉ ଟ୍ରୁ ଲଭ୍ କାହାକୁ କୁହାଯାଏ। ଆଜି ଆମେ ଯିବା ଫୋର୍ଥ ଆସ୍ପେକ୍ଟ, ଲଭ୍ର ଯୋଉ ପାର୍ଟ 2ର ଫୋର୍ଥ ଆସ୍ପେକ୍ଟ ଆମେ ଦେଖିବା, ଲଭ୍ ଆଣ୍ଡ ହ୍ୟୁମାନିଟି, ପ୍ରେମ ଏବଂ ମାନବିକତା, ମାନବବାଦ। ସବୁଯାକ ଆମେ ଯାହା ପଢୁଛନ୍ତି ଆଜି, ହୁଏତ କାଲି କିଛି ପର୍ଯ୍ୟନ୍ତ, ଏଇଟା ସାରିବା ପର୍ଯ୍ୟନ୍ତ ଆମେ ଅଲମୋଷ୍ଟ ମାଙ୍କ ମେସେଜ ଉପରେ ଆମେ କନସେନ୍ଟ୍ରେଟ୍ କରୁଛନ୍ତି। ଆଉ ଗୋଟେ ଦିନ ବା ସରିଗଲା ପରେ ଶ୍ରୀ ଅରବିନ୍ଦଙ୍କର ଗୋଟିଏ ଲଭ୍ ଉପରେ ଗୋଟିଏ ଏପିସୋଡ କରିଦେଇ ସାରିଲା ପରେ ଆମେ ପୁଣି ନର୍ମାଲ ଲାଇଫ୍ ଡିଭାଇନ୍ ସାବିତ୍ରୀ ଭିତରକୁ ଫେରି ଆସିବା। ଯାହା ହଉ, 14 ତାରିଖ, ଜାନୁଆରୀ 14 ତାରିଖ ଗୁରୁବାରର ପ୍ରଥମ ଆଲୋଚନା ଆମେ କରିବାକୁ ଯାଉଛନ୍ତି ଲଭ୍ ଆଣ୍ଡ ହ୍ୟୁମାନିଟି। ମା ଲେଖୁଛନ୍ତି, love is the only bond of legitimate union. କହୁଛନ୍ତି କ'ଣ, ଆମେ ଯୋଉ ୟୋଗା ଆଲୋଚନା କରିଛନ୍ତି, ୟୋଗାର ସଂଜ୍ଞା ହେଉଛି କ'ଣ ନା ୟୁନିୟନ ୱିଥ୍ the divine. ତେଣୁ ୟୁନିୟନ ୱିଥ୍ the divine କେମିତି କ'ଣ ହବ? ଆମେ ଉଠିକରି ଯିବା, ଭଗବାନ କୋଉଠି ଯାଇକରି ପହଞ୍ଚିଛନ୍ତି ତାକୁ ଯାଇକରି ପହଞ୍ଚିବା। କିନ୍ତୁ ଶ୍ରୀ ଅରବିନ୍ଦ ମା ସୁନ୍ଦର ସଂଜ୍ଞା କହୁଛନ୍ତି, love is only the bond of legitimate, ଏଇ ଯୋଉ ମିଳନ ତାର ଏକମାତ୍ର ସୂତ୍ରଧର ପ୍ରେମ। ସିଏ ହିଁ କେବଳ କ'ଣ କରେ, ମଣିଷକୁ ବାନ୍ଧି ଦିଏ ଏବଂ ସେଇ ଜିନିଷ ମଣିଷକୁ ନିଜକୁ ବାନ୍ଧି ଦେଲା ପରେ ମଣିଷ ଭଗବାନଙ୍କ ସହିତ ସଂଯୁକ୍ତ ହୋଇଯାଏ। ତେଣୁ ପ୍ରେମ ହଉଛି କ'ଣ ନା bond of the human kind. Shri Aurobindo ଲେଖୁଛନ୍ତି bond of the human kind. ମଣିଷ ଜାତିକୁ ଯଦି ଧରି ରହିଥାଏ, ବାନ୍ଧି ରଖିଥାଏ କିଛି, ତାହା ହଉଛି ପ୍ରେମ। କିନ୍ତୁ ଏ ପ୍ରେମ ଗତକାଲି ପ୍ରଥମ ପର୍ଯ୍ୟାୟରେ ଆମେ ଆଲୋଚନା କରିଥିଲୁ, ସେ ମାନବୀୟ ପ୍ରେମ ନୁହେଁ। ମାନବୀୟ ପ୍ରେମ ଆପଣ ଜାଣିଛନ୍ତି, ଏ ହଉଛି କ'ଣ ନା mixture of ignorance, attachment, passion and desire. ଆରି ଭିତରେ ମଣିଷର ପ୍ରେମ ବୋଝି ହେଇ ରହିଛି। ଯେଉଁଠି ଯେବେ ସେ ତ୍ରୁଟି, ସେ ଯୋଉ ବନ୍ଧନ କଟିଯିବ, ସେଇ ଦିନ ଠାରୁ ଆମର କ'ଣ ହବ ନା ଆମର ସେ ପ୍ରେମ ଭାଙ୍ଗିଯାଏ। ଆମେ ସବୁ କାଲି ଆଲୋଚନା କରିଥିଲେ। ତ ଇଏ ହଉଛି ପ୍ରେମ ହଉଛି ଏକ ବନ୍ଧନ। କୋଉ ବନ୍ଧନ ନା ଦୁଇଟା ଆତ୍ମାକୁ ବାନ୍ଧି ରଖିବ ଏବଂ ମଣିଷ ସହିତ ଭଗବାନଙ୍କୁ ବାନ୍ଧିବ। ଲେଜିଟିମେଟ, ଏଇଟା ହଉଛି କ'ଣ ନା ଲେଜିଟିମେଟ ୟୁନିୟନ। ସେକେଣ୍ଡରେ କହୁଛନ୍ତି, there is in human love as much love of oneself as of the one loved. Human love ରେ କ'ଣ ଅଛି? There is in human love, ମଣିଷର ପ୍ରେମ ଭିତରେ ଅଛି କ'ଣ, as much love of oneself as one beloved. ତେଣୁ ଏଥିରେ ମଣିଷର ଲଭ୍ ଭିତରେ ହଉଛି କ'ଣ, କେବଳ ଦୁଇଟା ଜିନିଷ ଭିତରେ ବନ୍ଧନ ହେଇଛି, ଦୁଇଟା ସୋଲ ବିଙ୍ଗ ଭିତରେ ବନ୍ଧନ ଆସୁଛି। କିନ୍ତୁ ପ୍ରେମ ହଉଛି କ'ଣ, ପ୍ରେମର ସଂଜ୍ଞା ହଉଛି କ'ଣ, ଇଏ କ'ଣ କରିବ, bond of the human kind.
ସମଗ୍ର ବନ୍ଧନ ଭିତରକୁ ମଣିଷକୁ ବାନ୍ଧିଦେବ। କାଲି ଯୋଉ ଏକ୍ଜାମ୍ପଲ ଦଉଥିଲି, ସେ ଝିଅଟି ଯେତେବେଳେ ଯାଇକରି ମାଙ୍କୁ ପ୍ରେୟାର କରିଥିଲା, "ମା, we are in love", ତେଣୁ ମା କହୁଛନ୍ତି, "Widen your love." ତେଣୁ ଏ ପ୍ରେମଟାକୁ କଣ କର ନା ଘୁଞ୍ଚେଇ ଦିଅ, ବଢେଇ ଦିଅ। ୟାକୁ କଣ କର ନା ବିଶ୍ୱଜନୀନ କରିଦିଅ, ବିଶ୍ୱ ଭ୍ରାତୃତ୍ୱମୟ କରିଦିଅ, ୱାଇଡେନ୍ କରିଦିଅ। ଆକାଶକୁ ଭଲ ପାଅ, ସମୁଦ୍ରକୁ ଭଲ ପାଅ, ନୀଳିମାକୁ ଭଲ ପାଅ। ଏଇ ସବୁ ଜିନିଷ ଦ୍ୱାରା କଣ ହବ ନା ପ୍ରେମଟା ଯୋଉ ସଂକୁଚିତ ହେଇଯାଇଛି, ସେ କଣ କରିବ ନା ବାହାର କରିଦବ। ତେଣୁ ତାହାର ବାହାରିବାର ସଂଜ୍ଞା ମଧ୍ୟ କହୁଛନ୍ତି, ମଣିଷ ପ୍ରେମ ଦିବ୍ୟ ପ୍ରେମକୁ ପରିବର୍ତ୍ତିତ କେତେବେଳେ ହବ ନା ମଣିଷ ଯେତେବେଳେ ଡିଭାଇନ ହିମସେଲ୍ଫ, ଯେତେବେଳେ ନିଜେ କଣ କରିବ ନା ଦିବ୍ୟ ହେଇ ଉଠିବ। କାଲି ଆମେ ଆଲୋଚନା କରିଥିଲୁ, one can love divinely. ମଣିଷ କେବେ ଦିବ୍ୟ ଭାବରେ ଭଲ ପାଇପାରିବ ନାହିଁ ଯେପର୍ଯ୍ୟନ୍ତ ସେ ମଣିଷର ସ୍ତରରେ, ମଣିଷର ଚେତନା ଭିତରେ ରହିଛି। ଯେତେବେଳେ ମଣିଷ ନିଜର ଚେତନାକୁ ଟପି ଯାଇକରି କଣ କରିବ ନା ଡିଭାଇନଲି ଲଭ୍, ଡିଭାଇନଲି, ଦିବ୍ୟ ଭାବରେ, ଦିବ୍ୟତ୍ୱରେ ଭରା ପ୍ରେମରେ ଯେତେବେଳେ ଆପ୍ଲୁତ ହେଇଯିବ ଏବଂ ଭଲ ପାଇବା ଆରମ୍ଭ କରିବ, ସେତିକି ବେଳେ ସେ କଣ କରିବ? ବିକମ୍ ଡିଭାଇନ ବାଇ ନେଚର। ତାର ପ୍ରକୃତି ଦିବ୍ୟତାରେ ଭରିଯିବ। There is no other way go. ତାକୁ କିଛି ଅନ୍ୟ କିଛି ରାସ୍ତା ନାହିଁ। ଶ୍ରୀ ଅରବିନ୍ଦ ଆଉ ଚାରୋଟି ଲାଇନ ମଧ୍ୟ ଲେଖୁଛନ୍ତି ଯେ କେମିତି କଣ ମଣିଷର ବନ୍ଧନକୁ ଟପିକରି ଦିବ୍ୟ ବନ୍ଧନ ଆମ ପାଖକୁ ଆସିପାରିବ। ଚାରୋଟି ଲାଇନ ଲେଖୁଛନ୍ତି, ଭାରି ସୁନ୍ଦର ଭାବରେ ସାବିତ୍ରୀ ଆଲୋଚନା କରୁଛନ୍ତି। Only when thou hast climbed above thy mind. ତେଣୁ ମେନ୍ ମୁଖ୍ୟ ପ୍ରୋବ୍ଲେମ ହଉଛି କଣ? ଦିବ୍ୟ ପ୍ରେମ ଆଉ ମାନବ ପ୍ରେମ ଭିତରେ ମଣିଷର ମନଟା ହିଁ ସବୁବେଳେ କାମ କରୁଛି। ଡିଜାୟାର, ଆଟାଚମେଣ୍ଟ ଏସବୁ ଜିନିଷ ଆସୁଛି, ସେନ୍ସୁଆଲ ଜିନିଷ ସବୁ ଆସିକରି ପହଞ୍ଚୁଛି। ତେଣୁ ଶ୍ରୀ ଅରବିନ୍ଦ ଲେଖୁଛନ୍ତି, ପ୍ରଥମ ଲାଇନରେ ଲେଖୁଛନ୍ତି, "Only when thou hast climbed above thy mind." ଗୋଟେ ମନ ଅଛି, ଯେମିତି ଆପଣ ଗଛକୁ ଚଢୁଛନ୍ତି, ଯେମିତି ଗୋଟେ ବିଲ୍ଡିଂ ଚଢି ଚଢି ଯାଉଛନ୍ତି, ଯେମିତି ଗୋଟେ ଅଟ୍ଟାଳିକାକୁ ଚଢି ଚଢି ଯାଉଛନ୍ତି, ଯେମିତି 102 ତାଲା ବିଲ୍ଡିଂକୁ ଦେଖି ଚଢିକରି ଏମ୍ପାୟାର ଷ୍ଟେଟ୍ ବିଲ୍ଡିଂ ଚଢି ଯାଉଛନ୍ତି, ଠିକ ସେଇଭଳିଆ ଅବସ୍ଥା ହେଇଛି। କହୁଛନ୍ତି, ଓନ୍ଲି when, କେବଳ ଯେତିକି ବେଳେ, thou hast climbed above thy mind. ସେ ଅଟ୍ଟାଳିକା କଥା କହୁନାହାନ୍ତି, ଟାୱାର କଥା କହୁନାହାନ୍ତି, ଗଛ କଥା କହୁନାହାନ୍ତି। କଣ କହୁଛନ୍ତି? ଚଢିକିରି ଯିବ, ତମ ମାଇଣ୍ଡକୁ ଚଢିକିରି ଅତିକ୍ରମ କରିବ। ଆବଭ ଦାଇ ମାଇଣ୍ଡ, ମନକୁ ଯେତେବେଳେ ଅତିକ୍ରମ କରିଯିବ, ତାପରେ ମନକୁ ଅତିକ୍ରମ କରିସାରିଲା ପରେ, ଚଢି ଯାଇ ସାରିଲା ପରେ କୋଉଠି ତ ଗୋଟେ ରହିବି, ସେଟା ତ ଆଉ କିଛି ନାହିଁ। ଚଢିଗଲା ପରେ ଆଉ କିଛି ଏଭରେଷ୍ଟ ଶୃଙ୍ଗ ଉପରେ ତ ଆଉ କିଛି ଦେଖାଯାଉନି। ତେଣୁ ସେ କେସରେ କଣ କରାଯିବ? And lives in the calm vastness of the One. କୋଉଠି ବାସ କରିବ ନା in the calm vastness of the One. ଯୋଉଠି ବାସ କରିବ ସେଠି ଆଉ ସଂକୀର୍ଣ୍ଣତା ନଥିବ, ମୋର ତୋର ନଥିବ, ପଜେସିଭନେସ୍ ନଥିବ, ଇଗୋ ନଥିବ। ଯେତେବେଳେ ସେଠୁକୁ ବାହାରି ଯିବ, ସିଏ ହଉଛି କଣ ନା 1200 ସ୍କୋୟାର ଫୁଟର ଘର ପାଇଁ ଆପଣ ବାଡ଼ିଆ ପିଟା ହଉଛନ୍ତି। ଏଠି ଯଦି କିଏ ଦି ଆଙ୍ଗୁଠି ମାଡ଼ି ଯାଉଛି, ତେଣୁ ରକ୍ତ ମଧ୍ୟ ବୋହି ଯାଉଛି, ହତ୍ୟା ମଧ୍ୟ ହେଇଯାଉଛି। କିନ୍ତୁ ଦେଖି ଦେଖନ୍ତୁ, 5000 ସ୍କୋୟାର ଫୁଟ ଉପରକୁ ଚଢି ଯାଇ ସାରିଲା ପରେ ତାପରେ ଦେଖିବେ ଯେତେକ ସବୁ ଯାଙ୍କର ମାଲିକ ଆପଣ। ଦେଖ ଏଇ ନେତ୍ର ଯାହା ଚଉଦିଗର, ସେସବୁର ଅଟଇ ମୁଁ ଅଧୀଶ୍ୱର। କେହି ବି କମ୍ପ୍ଲେନ କରିବାକୁ ନାହାନ୍ତି, କେହି ବି କହିବେନି ଯେ ତୁ କାହିଁକି ମୋର ଏତେ ଗୁଡ଼ା ନେଲୁ, କାରଣ ସେତିକି କେହି ଯାଇନାହାନ୍ତି। ତେଣୁ ଆପଣ ଯେତେବେଳେ ମନର ସ୍ତର ଗୁଡାକୁ ଚଢି ଚଢି ଯିବେ, ଯେତେବେଳେ ତାକୁ ଅତିକ୍ରମ କରି ଚାଲିଯିବେ, ରହିବେ କୋଉଠି? In the calm vastness of the One. ଦୁଇଟା ଜିନିଷ କହିଲେ, ଗୋଟିଏ ହଉଛି ଭାଷ୍ଟନେସ୍। ସେଠି ଏଇ ଯୋଉ 10 ହାତ ଜାଗା ପାଇଁ ଆପଣ 2 ଇଞ୍ଚ ଜାଗା ପାଇଁ ଆଉ ମରାମରି ହେବେନି। କାମ୍ ଭାଷ୍ଟନେସ୍, ସେଠି ଆଉ ହୋ ହାଲ୍ଲା ନାହିଁ, ଚିତ୍କାର ନାହିଁ, ସାଉଟିଂ ନାହିଁ। ଭାଷ୍ଟନେସ୍ ଥିବ, କାମନେସ୍ ଥିବ, ଦିଟା ଜିନିଷ ଥିବ ଉପରକୁ ଚଢିଗଲା ପରେ। ସେତିକି ବେଳେ କଣ କରିବେ? ଦେନ୍ କଣ କରିବ? ସେତିକି ବେଳେ ଅବସ୍ଥା କଣ ହବ? Then calm, only when thou hast climbed above thy mind and livest in the calm vastness of the One. ସେଇ ଯୋଉ ପରମଙ୍କର ଯୋଉ କାମ୍ ଭାଷ୍ଟନେସ୍ ଅଛି, ସେଇଠି ରହିବ। ସେତିକି ବେଳେ କଣ କରିବ? ଦେନ୍ କଣ କରିବା ଆରମ୍ଭ କରିବ? ଦେନ୍ ଆର୍ଟସ ଯୋଉ ମଣିଷର ମନ କଣ ହବ ନା ବାହାରି ଯିବ। And love divine replace the human tie. ଯୋଉ ବନ୍ଧନ ମଣିଷକୁ ମାନବ ପ୍ରେମ ବାନ୍ଧି ରଖିଛି, ଇଏ ମୋର, ସିଏ ମୋର, ଇଏ ମୋ ଭାଇ, ସିଏ ମୋ ସ୍ତ୍ରୀ, ସିଏ ମୋ ଭଉଣୀ, ଇଏ ହଉଛି ମୋ ସ୍ୱାମୀ, ଏଇ ଯୋଉ ବନ୍ଧନ ହଉଛି ହ୍ୟୁମାନ ଟାଏ। ସେତିକିବେଳେ କଣ କରିବ? ଲଭ୍ ଡିଭାଇନ, ତାକୁ କିଏ ରିପ୍ଲେସ୍ କରିବ ନା ହ୍ୟୁମାନ ଟାଇକୁ ରିପ୍ଲେସ୍ କରିବ କିଏ ସେ ନା ଲଭ୍ ଡିଭାଇନ। ଯେମିତି ଆପଣ ଲାଇଫ ଡିଭାଇନ ପଢିଛନ୍ତି, ସେମିତି କଣ ହବ ନା ଲଭ୍ ଡିଭାଇନ ବୋଲି ଗୋଟେ ଶବ୍ଦ ଶୁଭିବ। ଦିବ୍ୟ, ସେତେବେଳେ କଣ ଦିବ୍ୟ ଜୀବନ ପଢୁଥିଲେ, ସେତେବେଳେ ଦିବ୍ୟ ପ୍ରେମ ଆସିବ। ଦିବ୍ୟ ପ୍ରେମ ଆସିକରି କଣ କରିବ ନା ହ୍ୟୁମାନ ଟାଏ, ଏ ଯୋଉ ବନ୍ଧନ ଭିତରେ ରହିଛନ୍ତି, ଯୋଉ ମାନବୀୟ ପ୍ରେମର ବନ୍ଧନ ଭିତରେ ଅଛନ୍ତି, ସେ ମାନବୀୟ ପ୍ରେମର ବନ୍ଧନକୁ ଭାଙ୍ଗିଦବ। ସେତିକିବେଳେ କଣ କରିବେ? ଆପଣ ମୁକ୍ତ ହୋଇ ଚାଲିଯିବା ଆରମ୍ଭ କରିବେ ଏବଂ ସେଇ ଦିବ୍ୟତା ପଥର ଯାତ୍ରୀ ହେବେ। ସେଇ ହଉଛି ପ୍ରେମର ସ୍ୱଭାବ, the bond of human kind ବୋଲି ଶ୍ରୀ ଅରବିନ୍ଦ ଲେଖୁଛନ୍ତି। ତାପରେ ଥାର୍ଡ ଲେଖୁଛନ୍ତି, human love is not the need of the soul. ଦୁଇଟା କଥା କହିଲେ। ବର୍ତ୍ତମାନ ସୋଲ୍ ଆଉ ମାଇଣ୍ଡ ଭିତରେ କମ୍ପାରିଜନ ହଉଛି। କଣ ହଉଛି? ଇଗୋ କଥା କମ୍ପାରିଜନ ହଉଛି। Human love is not the need of the soul.
ମଣିଷ ଯୋଉ ଭଲ ପାଉଛି, ସିଏ ପ୍ରେମ କିଛି କାମରେ ଲାଗିବନି। କୋଉଠି ନା ସୋଲର କୌଣସି କାମରେ ଲାଗିବନି ଆମେ, କାରଣ ସୋଲ ସବୁବେଳେ ପ୍ୟୁରିଟି ଖୋଜୁଛି। କିନ୍ତୁ ମାନବ ପ୍ରେମ ଗୁଡାକ କଣ ହଉଛି ନା ଯୋଉ କହୁଛନ୍ତି ignorance, attachment, desire and passion, ଏଗୁଡାକ ସୋଲର ଇତିହାସରେ କିଛି ନାହିଁ। ତେଣୁ ଆପଣ ଯଦି ଭାବୁଥିବେ ଏଇ ସବୁ ଜିନିଷ ନର୍ମାଲି ମଣିଷ ସେଇଆ ହିଁ କରୁଛି। କଣ କରିବାକୁ ବଞ୍ଚୁଛୁ ନା ବଞ୍ଚିଛୁ ତ ସେ ମରିଗଲା ପରେ କାଲି ଯୋଉ ଯେମିତି କହୁଥିଲୁ, ଯେମିତି ସେ ଯୋଉ ଦୁଇଟା ହରିଣ ହରିଣୀ ଥିଲେ, ଯକ୍ଷର କଥା କୁହା ହଉଥିଲା କଣ? ଆରେ ଜଣେ ପାଣି ପିଇକିରି ଜଣେ ବଞ୍ଚିଛି, ଦୁଇ ଜଣ ଯାକ ତୃଷାର୍ତ। ଜଣେ ପାଣି ପିଇଲେ ବଞ୍ଚିଯିବ, ଆର ଜଣଙ୍କ କଥା ଚିନ୍ତା କରିବ, ନାଇଁ ନାଇଁ, ଆମେ ମରିବୁ ଯଦି ସାଥ ସାଙ୍ଗରେ ହେଇକିରି ମରିବୁ, ବଞ୍ଚିବୁ ଯଦି ସାଙ୍ଗ ହେଇକିରି ମରିବୁ। ଆରେ ପାଣି ତ ଆମର ରିସୋର୍ସେସ୍ ତ ହଉଛି ଲିମିଟେଡ, ତେଣୁ ମରିବ କେମିତି, ବଞ୍ଚିବ କେମିତି? ତେଣୁ ବରଂ ଦୁଇ ଜଣ ଯାକ ମରିଯିବେ, କିନ୍ତୁ ଦୁଇ ଜଣ ଯାକ ବଞ୍ଚିବାକୁ ଚେଷ୍ଟା କରିବେନି। ଏଟା ହଉଛି ମାନବ ପ୍ରେମ। ମୁଁ ତା ପାଇଁ ମରିଗଲି, ଅମର ହେଇଯିବି। ଯକ୍ଷିଣୀ ସେଇଥିପାଇଁ କହୁଛନ୍ତି, "These both are fools." ତେଣୁ ଯଦି ନର୍ମାଲି ମଣିଷ ଭିଜନରେ ଦେଖାଯିବ, ଓହ କି ବଡ ତ୍ୟାଗ, ଜଣେ ଜଣଙ୍କ ପାଇଁ ଛାଡ଼ିଦେଲା, ତ ମରି ତ ଗଲା, ସାଗିଲା କଣ? ଯଦି ବଞ୍ଚେଇ ଦେଇ ପାରିଥାନ୍ତା, ଟିକିଏ ପିଇକି ତାକୁ ପାଣି କୋଉଠି ଦେଉଛନ୍ତି, କିମ୍ବା ଦି ଜଣ ପିଇକି ଯଦି ଆଉ ଯଦି ବଞ୍ଚେଇ ଦେଇ ପାରିଥାନ୍ତେ, ତାହେଲେ ପ୍ରେମଟା ଅମର ହେଇଯାଇଥାନ୍ତା। କିନ୍ତୁ ଦୁଇ ଜଣ ତ ପରସ୍ପରକୁ ମାରିଦେଲେ, ସେଠି ପ୍ରେମ କଣ ହେଲା? ଆଟାଚମେଣ୍ଟ, ଡିଜାୟାର, ପାସନ ଆରି ଭିତରେ, ଇଗ୍ନୋରାନ୍ସ ଆରି ଭିତରେ ରହିଗଲା। ପ୍ରେମଟା ଅମର କେମିତି କଣ ହେଇ ରହିବ? ତେଣୁ କଣ ହଉଛି? Human love is not the need of the soul. ଯୋଉ ମାନବୀୟ ପ୍ରେମ ଅଛି, ତାକୁ ସୋଲର କୌଣସି କାମରେ ଲାଗୁ, ନିଡ୍ ଅଫ the soul, ସୋଲର କିଛି କାମରେ ଲାଗୁନାହିଁ। ଯେପର୍ଯ୍ୟନ୍ତ ହ୍ୟୁମାନ ଲେବୁଲର ହ୍ୟୁମାନ ଲଭଟା ଡିଭାଇନ ଲଭରେ ପରିଣତ ନ ହୁଏ, ସେ ପର୍ଯ୍ୟନ୍ତ ସୋଲର ସେଗୁଡ଼ା କିଛି କାମରେ ଲାଗିବ ନାହିଁ। But rather a concession it makes for the time of the ego. କିନ୍ତୁ ହ୍ୟୁମାନ କଣ କରୁଛି ନା ଅହଙ୍କାରକୁ ସାଟିସ୍ଫାଇ କରିବା ପାଇଁ କଣ କହୁଛନ୍ତି? But rather a concession it makes for the time to the ego. କିଛି କଣ କରୁଛି? କେବଳ ଇଗୋକୁ ସାଟିସ୍ଫାଏ କରୁଛି ହ୍ୟୁମାନ ଲଭ୍, କିନ୍ତୁ ତାକୁ ଗୋଟେ କନସେସନ ଦଉଛି, ଆଉ କିଛି ଦିନ ବଞ୍ଚି ଯାଉଛି, ତାରି ସାହାରାରେ ବଞ୍ଚି ଯାଉଛନ୍ତି, ହସୁଛନ୍ତି, ଭୋରକେ ଖାଇ ଦଣ୍ଡେ ପିଇକି ଜିଇକିରି ଯେମିତି ବଞ୍ଚିବା କଥା ସେଇ କଥା। ଆରେ ଜୀବନଟା ସାରା ଯଦି ବଞ୍ଚିଯିବୁ, ଯଦି ସତ୍ୟବାନ ସେଦିନ ନ ଫେରି ଆସିଥାନ୍ତେ, ତାହେଲେ ତ ପ୍ରେମ ସରିଯାଇଥାନ୍ତା। ଏଇଭଳିଆ ଯୁଗ ଯୁଗ ଚାଲିଛି, ଯୋଉଠି ମୃତ୍ୟୁ ଆଉ ପ୍ରେମର ସଂଘର୍ଷ ଚାଲିଛି, ଚାଲିଥିବ। ଇଏ ଯୁଦ୍ଧ ମଧ୍ୟ ସରିବ ନାହିଁ। କାରଣ ସତ୍ୟବାନ ସିନା ସାବିତ୍ରୀକୁ ଫେରେଇ ଆଣିଲେ, ରୁରୁ ପ୍ରିୟମ୍ବଦାକୁ ଯୋଉ ସଂଜ୍ଞା ଶୁଣିଛନ୍ତି, ସେଥିରେ ଅଧା ସକ୍ସେସଫୁଲ ହେଲା। ଅଧା ସକ୍ସେସଫୁଲ ମାନେ ତାଙ୍କର ଜୀବନରୁ ତାକୁ ଅଧା ଦେଇ ଦେଇକରି କଣ୍ଡିସନାଲ ଆଇଡେଣ୍ଟିଟି, ସାପେକ୍ଷ ଅଭେଦ, ତାକୁ ଅଧାରୁ ତାକୁ ବଞ୍ଚେଇକି ଆଣିଲେ ସମ୍ପୂର୍ଣ୍ଣ ଭାବରେ। ରୁରୁ ପ୍ରିୟମ୍ବଦାରେ ମୃତ୍ୟୁ ଉପରେ ଅସମ୍ପୂର୍ଣ୍ଣ ବିଜୟ ଥିଲା। କେବଳ ଜିତିଲେ କିଏ ସେ ନା ସତ୍ୟବାନକୁ ସାବିତ୍ରୀ ଫେରେଇ ଆଣିଲେ। ଯଦି ନ ଫେରେଇ ଆଣି ପାରିଥାନ୍ତେ, ତୁ ତ ମରିଲୁ, କଣ କରିପାରିବୁ? ଯେତେବେଳେ ପଚାରିବ, ସେ ଯଦି ମରିଯାଏ ତାହେଲେ କଣ ହବ? ଜାଣିଛ ତ ଗୋଟାଏ ବର୍ଷ ପରେ ସେ ନିଶ୍ଚିତ ଭାବରେ ଚାଲିଯିବେ। 12 ମାସ ଚାଲିଗଲା ପରେ ତାପରେ କଣ କରିବ? ନା ମୁଁ ବି ସିଏ ଯେତେବେଳେ ମରିବେ, ମୁଁ ବି ସେତେବେଳେ ମରିବି। ତାହେଲେ ଏଥିରେ କଣ ହେଲା? ୟାକୁ ତ୍ୟାଗ କରି ଯେ ଫୁଲିସନେସ୍, ନିର୍ବୋଧତା। କେମିତି ବଞ୍ଚିବୁ, ତାଙ୍କୁ ବଞ୍ଚେଇବୁ, ଏଇ ଜିନିଷଟା ଜିଓ ଓର ଜିନେ ଦୋ, ନିଜେ ବଞ୍ଚିବୁ ଏବଂ ଅନ୍ୟକୁ ବଞ୍ଚେଇବୁ। ତାହେଲେ ମୁଁ ତ କେମିତି ବଞ୍ଚିବି? ନା ଯେତେବେଳେ ଜାଣିବୁ 12 ମାସ ପରେ ତୋ ସ୍ୱାମୀଟା ମରିବା ଆରମ୍ଭ କରିବେ, 12 ମାସ ପରେ ତୋର ମରିବା ଦରକାର ନାହିଁ, 12 ଦିନ ଆଠାରୁ ମୃତ୍ୟୁଟା ଆରମ୍ଭ ହବା ଆରମ୍ଭ କରିବ। ତେଣୁ ହୁଏତ ସିଏ 12 ମାସ ପର୍ଯ୍ୟନ୍ତ ସେ ତ ଜାଣିନି 12 ମାସ ପରେ ମରିବ, ତୁ ଜାଣିଛୁ ବୋଲିକିରି ତା ପୂର୍ବରୁ ମରିଯାଇଥିବୁ। ତାକୁ ସାକ୍ରିଫାଇସ୍ କହନ୍ତି ନାହିଁ, ଏଟାକୁ ନିର୍ବୋଧତା କହନ୍ତି। It is nothing but a foolishness. କଣ କରିବାକୁ ପଡିବ ନା ନିଜେ ବଞ୍ଚିବାକୁ ପଡିବ ଏବଂ ତାଙ୍କୁ ବଞ୍ଚେଇବାକୁ ପଡିବ। ସେଇଭଳି ଜିନିଷ କରିବାକୁ ପଡିବ। ନା ଅନେକ କେସରେ କହୁଛନ୍ତି, ମୋର ସେ ଶକ୍ତି ନାହିଁ, ମୋ ଶକ୍ତି ମୋ ଠାରୁ ନିଆଯାଇଛି, ମୁଁ ଗୋଟେ ହ୍ୟୁମାନ ବିଙ୍ଗ, ମୋର ଲିମିଟେସନ ଅଛି, ମୁଁ ମାଇଣ୍ଡ ଲାଇଫ ବଡି ଭିତରେ ରହୁଛି, ଏ ସଂସାରର ୟା ଭିତରେ ରହୁଛି। ଆରେ ଯଦି ତୁ ନ ବଞ୍ଚି ପାରିବୁ ଜୀବନଟାକୁ, ତ ତୋ ଦାୟିତ୍ୱଟା ଆଉ ଜଣଙ୍କ ପାଖରେ କାହାକୁ ଦେଇଦିଏ। ଦାୟିତ୍ୱ ତ ନବା ପାଇଁ ଲୋକ ଆସିକିରି ଅଛନ୍ତି। ଯେତେବେଳେ ସେମାନେ ଦାୟିତ୍ୱ ନବା ପାଇଁ ଆସିଛନ୍ତି, ଆଗେଇବା ପାଇଁ, ତୋତେ ଅମରତ୍ୱ ଦବା ପାଇଁ ଆସିଛନ୍ତି, ଦବାରେ କଣ ପ୍ରୋବ୍ଲେମ ଅଛି? ନା ତଥାପି କାର୍ପଣ୍ୟତା, ଲୋକ କଣ କହିବେ, ମୁଁ ବଞ୍ଚେଇ ପାରିଲି ନା, ମୁଁ ଯାଇକିରି ଗୋଟେ କାହାକୁ ଦେଇଦେଲି। ତେଣୁ ଚିନ୍ତା କରି ଦେଖନ୍ତୁ, ଯଦି ଏଇଭଳିଆ ନିର୍ବୋଧତା ଭିତରେ ଆସିବ, କଣ କହୁଛେ ନା ଇଗୋକୁ କେବଳ କନସେସନ ଦବା କଥା, ସାଟିସ୍ଫାଇ କରିବା କଥା, ଅନ୍ୟ ନାହିଁ। କାରଣ ସିଏ ଯୋଉ ପ୍ରେମ, ସେଟା କେବେ ସୋଲକୁ ସାହାଯ୍ୟ କରିପାରିବ ନାହିଁ। ସୋଲ କେବେ ହ୍ୟୁମାନ ଲଭକୁ ମନା ନାହିଁ। Human love is not the need of the soul. ଯଦି ହ୍ୟୁମାନ ଲଭ୍ ଭିତରେ ବଞ୍ଚିବାକୁ ରହୁଛନ୍ତି, ତାହେଲେ କଣ ହବ? ସେଇବେଳେ କଣ ହବ? A concession it makes for the time to the ego. ଅହଙ୍କାରକୁ ଇଏ ହଉଛି କଣ ନା କନସେସନ ଦବା କଥା, ନହେଲେ ଅନ୍ୟ କିଛି ନାହିଁ। ତେଣୁ ଦେଖନ୍ତୁ, 12 ମାସ ପରେ ଯେତେବେଳେ ଚାଲିଯିବେ ବୋଲିକିରି ସତ୍ୟବାନ ଜାଣିଛନ୍ତି, ସାବିତ୍ରୀ ସେତେବେଳେ କଣ କରୁଛନ୍ତି? ସବୁ କାମ ନର୍ମାଲି କରୁଛନ୍ତି, କେହି ଦେଖିପାରୁନାହାନ୍ତି। ତା ଭିତରେ ତପ ଆଚରଣ କରୁଛନ୍ତି, ନିଜର ସମସ୍ତ ଶକ୍ତିକୁ ଗୋଟିଏ ଜାଗାରେ କନସେନ୍ଟ୍ରେଟ କରି ସେଣ୍ଟ୍ରାଲାଇଜ କରୁଛନ୍ତି। କିନ୍ତୁ ଆମେ ଯୋଉ ନର୍ମାଲି ଜୀବନ ଭିତରେ ଯୋଉ ବଞ୍ଚିଛୁ, ଆମେ ଆମକୁ ନିଜ କଥା ଆମେ ବୁଝିପାରୁନୁ, ଅନ୍ୟ କଥା କଣ ବୁଝିବା? ତାପରେ କହୁଛନ୍ତି, ନେକ୍ସଟ ମେସେଜ ହଉଛି, there is always a bitter taste behind the human love. ମାନେ ପଢିବାକୁ।
ବି ମତେ ହସ ଲାଗୁଛି, କାରଣ ମୁଁ ବି ମଧ୍ୟ ସେଇ ରାସ୍ତା ଭିତରେ ଯାଉଛି। କେବଳ ପଢୁଛୁ ବୋଲି ଆମେ ଟିକେ ଟିକେ ଜାଣିବାକୁ ପ୍ରଚେଷ୍ଟା କରୁଛୁ। ସେଇଥିପାଇଁ କହୁଛନ୍ତି, ଯେ ପକ୍ଷୀ ଉଡ଼େ ଯେତେ ଦୂର। କଣ କହୁଛନ୍ତି? There is always a bitter taste behind the human love. କିଛି ନଥିବେ ଦି ଜଣ ଯାକ ଅଛି, ହ୍ୟୁମାନ ଲଭ୍ ପଛରେ ଗୋଟେ ବେଶୀ ତିକ୍ତ ଅନୁଭୂତି ଥାଏ। ବସିଥିବା କିଛି କହୁନଥିବ, ଫୁକି ଦେଖିବ ଝଗଡ଼ା ଆରମ୍ଭ କରିବେ, ବାଡ଼ିଆ ପିଟା ହେଇକରି ମାନେ ରକ୍ତାକ୍ତ ହେଇଯିବେ। ତେଣୁ ଆଉ ଗୋଟେ ଜାଗାରେ ମୁଁ ଦେଖିଛି, ବଡ଼ ସୁନ୍ଦର ଜିନିଷ, ସ୍ୱାମୀ ସ୍ତ୍ରୀ ଦି ଜଣ ଯାକ ଡାକ୍ତର ଯାଆନ୍ତି, ଯାଇକିରି ପହଞ୍ଚିବେ, ମେଡିକାଲ ଯିବେ, କାମ କରିବେ, କିନ୍ତୁ ଘରକୁ ଆସିକରି ପହଞ୍ଚିଲା ବେଳେ ଘର କବାଟ ଧୁମ୍ ଧାମ ଭୁସ୍ ଭାସ୍ କନ୍ଦା ଲୁହ ବସ ଚାଲୁଥିବ, ବାଡ଼ିଆ ପିଟା। ପରସ୍ପରକୁ ଯେତେବେଳେ ବାହାରକୁ ବାହାରିବେ, ହସି ହସି ଯିବେ, ଗୋଟିଏ ଗାଡ଼ିରେ କାରରେ ଯିବା ଆରମ୍ଭ କରିବେ, ଗୋଟିଏ ବାଇକରେ ଯିବା ଆରମ୍ଭ କରିବେ, ଗୋଟାଏ ହୋଟେଲରେ ଯାଇକରି ଖାଇବେ, କିନ୍ତୁ ଘରକୁ ଆସିକରି ପହଞ୍ଚିଲା ବେଳକୁ ଅବସ୍ଥା ଏଇଆ। ତେଣୁ ଚିନ୍ତା କରିଦିଅନ୍ତୁ, ତା ଭିତରେ ପ୍ରେମ ଏକ୍ଜିଷ୍ଟ କରୁଛି କେମିତି? କଣ ହଉଛି ନା, always a bitter taste behind the human love. ସେ ଯେମିତି କାଲି ଆପଣଙ୍କୁ କହୁଥିଲି, କାହିଁକି ଝଗଡ଼ା ଲାଗୁଛ ନା, ଦିଟା ସୁରେଇ ଯେତେବେଳେ ପାଖାପାଖି ଅଛନ୍ତି ଝଗଡ଼ା ଲାଗିବେ ତ ନାହିଁ ତ ଆଉ କଣ କରିବେ? ଆରେ ତମେ ଝଗଡ଼ା ଲାଗିବାର ତୁ ତ ସ୍ପିରିଚୁଆଲ କିଛି ଯେମିତି କିଛି ଜାଣିଛୁ, ରାସ୍ତାରେ ଯାଉଛୁ, କଣ କରୁଛୁ, ମୋ କାନିରେ ସେ ବନ୍ଧା ହେଇ ରହିଛନ୍ତି କି ନାହିଁ ମୁଁ ତାକୁ ଦେଖିବି କେମିତି, ବୁଝିବି କେମିତି? ସେଇଥିପାଇଁ ଝଗଡ଼ା କରୁଛି। ତାପରେ କହୁଛନ୍ତି, it is a bitter taste. ତିକ୍ତ ହଉଛି ବହୁତ ଖରାପ ଅନୁଭୂତି। ଯେତେବେଳେ ନୂଆ ନୂଆ ଯେତେବେଳେ ବାହା ହେଇକିରି ଆସିଥିବେ, ସେତେବେଳେ କି ସୁନ୍ଦର, କେତେ ମାନେ ଦେଖୁଛନ୍ତି, ଯେମିତି କଣ କଲେ ଯୋଉ ଶୁଆଶାରୀ ଭଳି ବୁଲୁଥିବେ। କିଛି ଦିନ ଚାଲି ଯାଇ ସାରିଲା ପରେ ଲଭ୍ କରୁଥିବେ, ପାଠ ପଢୁଥିବେ, ଜୀବନରେ ନ ଦେଖିଲେ ରହୁନଥିବେ, ବାହା ହେଇଯିବେ, ସବୁ ହେବ। କିଛି ଦିନ ଚାଲିଗଲା ପରେ ଦୁଇ ଜଣ ଯାକ କଣ କରୁଥିବେ, ଚାଲି ଚାଲି ଯାଉଥିବେ କୋଉଠି ଗୋଟେ ଦୂରକୁ, ଜଙ୍ଗଲିଆ ରାସ୍ତା ପଡିଥିବ। ସେତେବେଳେ କଣ କରୁଥିବ ନା, ସ୍ୱାମୀ ଆଗକୁ ଚାଲି ଯାଉଥିବ, ସ୍ତ୍ରୀ କହୁଥିବ କଣ ମତେ ଛାଡି ଦେଇ ଚାଲିଲେଣି, ଆଗରୁ ମାନେ କଣ ନ ଦେଖିଲେ ରହିପାରୁନଥିଲେ, ଦିନ ରାତି ସମାନ କରୁଥିଲେ, ଆଜି କଣ ଅବସ୍ଥା? ତେଣୁ ସେତିକିବେଳେ କଣ କରିବ, ସ୍ତ୍ରୀଟା କଣ କରିବ, ମିଛରେ ହେଲେ ରହିଯିବ, ଚିତ୍କାର କରିବ, କଣ ନା କଣ୍ଟାଟା ଫୁଟିଗଲା। ସେତିକିବେଳେ କଣ କହୁଥିବ ସ୍ୱାମୀ, ସେ ଆଗରେ ଯାଇକିରି କଣ୍ଟା ଖୋଳିବାକୁ ସେ ଆସୁନଥିବ, କାଢିବାକୁ ଆସୁନଥିବ, କଣ ବାଟ ଦେଖିକି ଚାଲିପାରୁନୁ, ଚପଲଟା ଦିଆହେଇଛି ଏତେ ଚପଲ, ସେ ଚପଲଟା ଭଲ ଚପଲ ପିନ୍ଧିକି ଆସିଛୁ ନା ଛିଣ୍ଡା ଚପଲଟା ପିନ୍ଧିକି ଆସିଛୁ, କଣ୍ଟାଟା ଫୁଟିଗଲା, ମୁଁ କଣ କରିବି, ଏଠି କଣ ଡାକ୍ତରଖାନା ଅଛି? ତେଣୁ ଚିନ୍ତା କରି ଦେଖନ୍ତୁ, ସେଇ ମଣିଷ, କେବଳ ସେଇ ମଣିଷ, ସେଇ ପ୍ରେମ, ସବୁ କିଛି ସମାନ ଥିଲା, କିନ୍ତୁ ସମୟ ସ୍କେଲରେ ଟିକେ କେବଳ ବଦଳି ଯାଇଛି। ଜିନିଷଟାକୁ ଇଏ ବୁଝିବାକୁ ଚାହୁଁନି, କାରଣ ସେ ପରୀକ୍ଷା କରୁଛି। ଯୋଉ ହ୍ୟୁମାନ ଟେଷ୍ଟ ହଉଛି ବିଟର ଟେଷ୍ଟ, ହ୍ୟୁମାନ ଲଭରେ ବିଟର ଟେଷ୍ଟ ଅଛି। ତେଣୁ ସେ ସେଇଠୁ ବୁଝିଯିବ ଯେ ଜୀବନଟା ବୋଧହୁଏ ମୋର ଆ ଭିତରେ ଖରାପ ହବା ଆରମ୍ଭ କରିବ। କିନ୍ତୁ ବାସ୍ତବରେ nothing is too good or bad, thinking makes it so. ସିଏ ନିଜେ ନିଜେ କଣ କରୁଛି ନା, ନିଜେ ନିଜେ ନିଜକୁ ମାରିବା ଆରମ୍ଭ କରୁଛି, ତାକୁ କେହି ମାରିବା ଆରମ୍ଭ କରୁନାହାନ୍ତି। ଜୀବନଟାକୁ ସେ ତଳିତଳାନ୍ତ କରୁଛି, ବିଟର ଟେଷ୍ଟ। ତାପରେ କହୁଛନ୍ତି, it is only the divine love which never disappoints. ମଣିଷର ଲଭ୍ ନିଶ୍ଚିତ ଭାବରେ ଡିସାପଏଣ୍ଟ କରିବ, କିଛି ଅସୁବିଧା ନାହିଁ। କାରଣ ଆଜି ଅଛନ୍ତି କଣ ନା, ଆମେ ସାତ ମାନେ କଣ ନିଆଁ ଚାରିପଟରେ ସାତ ଥର ଆମେ କଣ କରୁଛୁ, ବୁଲିଥିଲୁ, ଅଗ୍ନିକୁ ସାତ ବାର ସାକ୍ଷୀ ରଖିଥିଲୁ, ଆମେ କେବେ ଛାଡ଼ିବୁନି। କିନ୍ତୁ ଦେଖିଲା ବେଳକୁ ବାହା ହେବାର 15 ଦିନ ପରେ ଦେଖିଲା ବେଳକୁ କିଏ କୁଆଡ଼େ ତା ବାଟରେ ସବୁ ଭାଙ୍ଗି ଭୁଙ୍ଗି ଯାଇଥିବ। ତେଣୁ ଏଇଭଳି ଅବସ୍ଥା, ସେଥିରୁ ବିଟର ଟେଷ୍ଟ ଅଛି। କିନ୍ତୁ ହ୍ୟୁମାନ ଡିଭାଇନ ଲଭ୍ ଯୋଉଠି ଅଛି, ଦିବ୍ୟ ପ୍ରେମ ଯୋଉଠି ଥିବ, ସେ କେବେ ହେଲେ ଆପଣଙ୍କୁ ଡିସାପଏଣ୍ଟମେଣ୍ଟ ଦବ ନାହିଁ, ସେତେବେଳେ ହତାଶା ଆଣିବ ନାହିଁ, ଠକିବ ନାହିଁ। ତେଣୁ ଚିନ୍ତା କରି ଦେଖନ୍ତୁ, ମୁଁ ହ୍ୟୁମାନ ଲଭ୍ ଭିତରେ ରହିବି ନା ଡିଭାଇନ ଲଭ୍ ଭିତରେ ରହିବି? ତ ତାପରେ ଆପଣ କହିବେ, ଡିଭାଇନ ଲଭ୍ କଣ ମତେ ଆସି ରୋଷେଇ କରିଦବ, ମୁଁ ଖାଇବାକୁ ଦେବ? ତେଣୁ ଯିଏ ମତେ ରୋଷେଇ କରିଦଉଛି ମୁଁ ତା ପାଖରେ ଅଛି, ସେ କଣ ମତେ ପଇସା ଦଉଛି? ତେଣୁ ସିଏ ମତେ ଯିଏ ପୋଷୁଛି ମୁଁ ତାକୁ ରଖୁଛି। ତେଣୁ ସେ ବାଡ଼ିଆ ପିଟା ହଉ, ମାଡ଼ ଗୋଳ ଖାଉ, ଗୋଇଠା ଖାଉ ବା ଯାହା ହଉଛି, ବରଂ ସ୍ଲୋ ପଏଜନ ଖାଉଥାଉ, ତେଣୁ ତାରି ଭିତରେ ସେ କଣ କରୁଥିବ ନା ବଞ୍ଚିବାକୁ ଥିବ, ତା ଅଇଁଠା ପତ୍ର ବରଂ ବାଟି ଖାଉଥିବ, ତା ଗୋଡ଼ ମୋଡୁଥିବ, ଗୋଇଠା ବି ମଧ୍ୟ ଖାଉଥିବ, କିନ୍ତୁ କଣ ବିଟର ଟେଷ୍ଟ, ସେ ବୁଝିପାରୁନି ଇଏ ଲଭ୍ ପରେ ଆଉ ଗୋଟେ ଲଭ୍ ଅଛି, ଇଏ ସଂସାର ଭିତରେ ଆଉ ଗୋଟେ ସଂସାର ଅଛି, ଇଏ ଗୋଲକ ପରେ ଆଉ ଗୋଟିଏ ଗୋଲକ ଅଛି, ଇଏ ଜୀବନ ପରେ ଆଉ ଗୋଟିଏ ଜୀବନ ଅଛି, ଇଏ ଚିନ୍ତା ଚେତନା ପରେ ଆଉ ଗୋଟେ ଚିନ୍ତା ଚେତନା ଅଛି। ତେଣୁ ଏସବୁ ଜିନିଷ ଯେପର୍ଯ୍ୟନ୍ତ ଜାଣି ନାହିଁ, ବୁଝି ନାହିଁ, ପଢି ନାହିଁ, ନିଜ ଭିତରକୁ ରିଅଲାଇଜ କରି ନିଜକୁ ଡିସ୍କଭର ନ କରିଛି, ସେ ପର୍ଯ୍ୟନ୍ତ ଏଇଭଳିଆ ବିଟରନେସ୍ ତାକୁ ଘାରୁଥିବ ହିଁ ଘାରୁଥିବ। ତାପରେ ପୁଣି କହିଲେ, human being is incapable of receiving, appreciating and knowing divine love unless it rises to the divine heights. ବଡ଼ ସୁନ୍ଦର କଥା, ଯୋଉ ଶ୍ରୀ ଅରବିନ୍ଦଙ୍କର ମେସେଜ ଆଉ ଏ ମେସେଜ ଦିଟାଙ୍କ କମ୍ପେୟାର କରନ୍ତୁ। ଶ୍ରୀ ଅରବିନ୍ଦ ଯେମିତି କହିଲେ, one can love divinely only by becoming the divine by nature. ଯେବେ ସେ ଯାଇକି there is no other go. ତେଣୁ କଣ କହୁଥିଲେ ନା, ଯେତେବେଳେ ନିଜକୁ ପ୍ରକୃତିଗତ ଭାବରେ ସିଏ ଯେତେବେଳେ ଡିଭାଇନ, ବିକମିଂ ଡିଭାଇନ, ତାହେଲେ ସେତିକିବେଳେ କଣ କରିବ ନା ସେ ଡିଭାଇନ ଲଭ୍କୁ ବୁଝିବା ଆରମ୍ଭ କରିବ। ତେଣୁ ବା ମାନେ କଣ କହୁଛି, ଲଭ୍ ଡିଭାଇନଲି, ସେ ଦିବ୍ୟ ଭାବରେ ସେ ଅନ୍ୟକୁ ଭଲ ପାଇପାରିବ। ତେଣୁ ଯେତେବେଳେ ଭଲ ପାଇପାରିବ, ଏଠି କହୁଛନ୍ତି କଣ, ହ୍ୟୁମାନ ବିଙ୍ଗ ହେଇ ନଥିଲା କି ଆଜି ମଧ୍ୟ ନାହିଁ, କେବଳ ସେ ସୀମିତତା ଥିଲା। ବହୁ କଷ୍ଟରେ କଣ ହେଇଛି ନା ଗୋଟେ କିଏ ପରିବାର ଆସିଛି, ତାକୁ ସେ ନିଜ ପିଲାକୁ ମଧ୍ୟ ଭଲ ପାଇପାରୁନି, ନିଜ ସ୍ତ୍ରୀକି ମଧ୍ୟ ଭଲ ପାଇପାରୁନି। ସବୁ ଯାକ କହୁଛି କାଳେ ସେମାନଙ୍କର ସନ୍ଦେହ ଭିତରେ ରହୁଛି ଯେ କାଳେ ନେଇ ଚାଲିଯିବେ କି, ସବୁ ଯାକ କରିଦେବେ କି। ତେଣୁ କାଲି ଗୋଟିଏ କୋଉଠି ଗୋଟେ ଏକ୍ଜାମ୍ପଲ କୋଉଠି କାହାକୁ ଦିଆ ହଉଥିଲା, ଯେ ଗୋଟେ ଅନେକ ଦିନ ପରେ ଦି ଜଣ ମାନେ ସାଙ୍ଗ ଦି ଜଣ ପରସ୍ପର ସହିତ ଭେଟ ହେଇଗଲା, ଦେଖା ସାକ୍ଷାତ ହେଇଗଲେ। ଜଣେ ଇଞ୍ଜିନିୟର, ଜଣେ ପ୍ରଫେସର, ବୋଥ ଆର୍ ରିଟାୟାର୍ଡ। ତେଣୁ ସେ ପ୍ରଫେସର ଜଣକ ଆସିକରି ପହଞ୍ଚୁଛନ୍ତି। ଇଞ୍ଜିନିୟର ଗୁଡ଼ା ବହୁତ ପଇସା ରୋଜଗାର କରୁଥିଲା, ଏ କରୁଥିଲା, ଭଲ ପଢୁଥିଲା। ତେଣୁ ତାକୁ ପଚାରିଲା, ଆରେ କେମିତି କଣ ଜୀବନ ହଉଛି? ନା ଜୀବନଟା ଭଲରେ ନାହିଁ। ନା କେମିତି କଣ ଭଲ ନାହିଁ? ବହୁତ ପଇସା ରୋଜଗାର କରିଛୁ, ସବୁ ଯାକ ଥିଲା। କହିଲା, ସବୁ ଯାକ ଥିଲା, ଲୋଭରେ ପଡ଼ିକିରି କରିଥିଲି, ଯାହା ପାଇଁ କରିଥିଲି ସେମାନଙ୍କ ପାଇଁ ମୁଁ ବର୍ତ୍ତମାନ ରାସ୍ତାରେ ଆସିଛି, ବସିଛି। କହିଲେ ମାନେ? କହିଲେ ଗୋଟିଏ ପୁଅ ସବୁ ଯାକ ରୋଜଗାର କରିଥିଲି, ତାକୁ ଭଲ ପାଉଥିଲି। ତେଣୁ ସେ କଣ କଲା ନା ସିଏ କଣ କଲା, ମୋର ଯୋଉ କୋଠା ଏଇ ସହରରେ ମୋର ଦିଟା କୋଠା ଥିଲା, ତାକୁ କୌଶଳ କରି ନେଇଗଲା। ମୁଁ ବି ଭଲ ପାଉଥିଲି, ତାକୁ ଦେଇଦେଲି, ତା ହାତକୁ ଟେକିଦେଲି। ତେଣୁ ନେଇଯାଇ ସାରିଲା ପରେ କଣ ହେଲା ନା ମତେ ଘରୁ ବାହାର କରିଦେଲା। ତେଣୁ ମୁଁ କଣ କଲି ନା ମୁଁ ତାକୁ ପ୍ରେମ କରୁଥିଲି, ସିଏ ମତେ ଘୃଣା ଭିତରକୁ ଠେଲିଦେଲା। ତେଣୁ ମୁଁ ବର୍ତ୍ତମାନ ଗୋଟିଏ ଛୋଟିଆ ଚାଳ ଘର ଭଡା ନେଇକରି ରହୁଛି। ତେଣୁ କଥା କିଏ କହୁଛି, ମୁଁ ତତେ ସେତିକି ବେଳକୁ ତତେ ବୁଝେଇଥିଲି ନା, ଯଦି ବୁଝେଇ ଥାଇଥାନ୍ତି ତାହେଲେ ଆଜି ଏଭଳିଆ ଷ୍ଟୋରି କହିଥାନ୍ତି କାହିଁକି? ସେଇଥିପାଇଁ କହୁଛନ୍ତି କଣ ନା 3/4 ଅଫ ଲାଇଫ, ଜୀବନର 3/4, 75% of the total life ଆମେ ଏମିତି ଉନ୍ମତ୍ତ ପାଗଳ ଅଜ୍ଞାନତା ଭିତରେ ରହୁ, ଡେଇଁ ଡେଇଁକିରି ବଞ୍ଚୁ, ଜୀବନର ଅର୍ଥ ବୁଝିପାରୁନା। ଯୋଉ ଲାଷ୍ଟ 1/4 ଥାଏ ଆମକୁ ସେ କେବଳ କଣ କରିବା ପାଇଁ ନା ଚେତେଇ ଦବ, ବସିକିରି ଭୁଲ ଜୀବନର ଭୁଲ କୋଉଠି ରହିଗଲା। ତେଣୁ ଜୀବନର ଚାରି ଭାଗ ଯାକ ସରିଗଲା ନ ଜାଣିକିରି, ନ ଶୁଣି, ନିଜକୁ ନ ବୁଝିକିରି। କେମିତି ନା 3/4 ବା 75% ସମୟ ଆମେ ମାନେ କଣ କଲୁ, ଡେଇଁ ଡେଇଁ ନିଜକୁ ପାଗଳ ଭଳିଆ ପ୍ରମତ୍ତ କରିକିରି ନିର୍ଲଜ ଭାବରେ ଆମେ ଜୀବନକୁ ବଞ୍ଚିବା, ଏକଦମ ମାନେ ବଞ୍ଚିଲୁ ଟୁ the core ବଞ୍ଚିଗଲୁ। ତେଣୁ ତାପରେ ଯୋଉ ଲାଷ୍ଟ ଫୋର୍ଥ ରହିଗଲା, ରୋଗିଣା ହେଇଗଲେ, ପଇସା ସରିଗଲା, ଚାକିରି ସରିଗଲା, ପାୱାର ଚାଲିଗଲା, ପ୍ରେଷ୍ଟିଜ ପଳେଇଗଲା, ସ୍ତ୍ରୀ ପିଲା ଭଲ ପାଇଲେ ନା, ସବୁ ଯାକ ନେଇଗଲେ। ସେଇ ଯୋଉ ସମୟଟା, ଯୋଉ ସମୟରେ ମୁଁ ଯଦି ଜୀବନଟାକୁ ଠିକ ଭାବରେ ବୁଝିଥାନ୍ତି, ଭଗବାନଙ୍କ ପାଇଁ ବଞ୍ଚିଥାନ୍ତି, ମୁଁ ଭଗବାନଙ୍କ ପାଇଁ ନ ବଞ୍ଚିକିରି, ଭବିଷ୍ୟତ ପାଇଁ ନ ବଞ୍ଚିକିରି କଣ କରୁଛି ନା ପିଲାମାନେ ମତେ ଅତୀତରେ କେମିତି ମୁଁ କଣ କରିଥିଲି ସେଇ କଥାରେ ଭାବି ଭାବି ଗୋଟାଏ ଜନ୍ମ ଚାଲିଗଲା, ପୁଣି ଆର ଜନ୍ମରେ କଣ ହବ, କେବେ ହବ କହିପାରିବେ ନାହିଁ। ତେଣୁ ଏଠି କହୁଛନ୍ତି the human being is incapable of receiving, appreciating and knowing. Receive କରିପାରିବ ନାହିଁ, ଯଦି ତାକୁ ଆଣିକିରି ଦିଆ ହେଲେ ବି ତାକୁ ସେ ନବ ନାହିଁ। ଦ୍ୱିତୀୟ ଜିନିଷ ହଉଛି କଣ ନା ଆପ୍ରିସିଏଟ ବି କରିପାରିବନି ଡିଭାଇନ ଲଭଟା, ଏଇଟା ଭଲ, ସିଏ ଭଲ ପାଇବନି, ପାରିବନି। ତୃତୀୟରେ କହୁଛନ୍ତି କଣ ନା ନୋଇଂ, ଜାଣି ବି ପାରିବନି ଡିଭାଇନ ଲଭ କଣ। ତେଣୁ କଣ କହୁଛନ୍ତି, unless he rises to the divine heights, ଯଦି ସେ ଯୋଉ ଡିଭିନିଟିର ହାଇଟକୁ ଯଦି ନଯାଏ, ସେ ଯୋଉ ସେଠି ଯାଇକରି ନ ପହଞ୍ଚେ, ସେ ପର୍ଯ୍ୟନ୍ତ ସେ ବୁଝିବ ନାହିଁ ଯାହାର ଅର୍ଥ କଣ ଥିଲା, ଇଏ କଣ ଆର ପ୍ରକୃତରେ ଭଲ ପାଉଥିଲା। ତେଣୁ ସେ ସବୁବେଳେ କଣ କରୁଛନ୍ତି ନା ରଙ୍ଗୀନ ଭିତରେ ଦୁନିଆ ଭିତରେ ବଞ୍ଚିବ, ଆଖିଟାକୁ ନାଲି ଚଷମା ପିନ୍ଧିକିରି ସେ ଦୁନିଆକୁ ଦେଖୁଥିବ। କାରଣ ଯେତେବେଳେ ନାଲି ଚଷମା ପିନ୍ଧି ବସୁଥିବ, ତେଣୁ ତାକୁ ସବୁ ଯାକ ଲାଲ ଲାଲ ଦେଖୁଥିବ, ସେଇ ସୁନ୍ଦର ଭିତରେ ବୁଝୁଥିବ। କିନ୍ତୁ ଯୋଉଠି ଯୋଉଟା ବାସ୍ତବତା ଯିଏ କି ତା ମୁଣ୍ଡ ଉପରେ ଅଛି, ତା ଗୋଡ ଉପରେ ଅଛି, ତାକୁ ଦେଖିବା ଆରମ୍ଭ କରିବ ନାହିଁ। ସେସବୁ ସେ କଣ କରିବ ନା ଯୋଉ ଡିଭିନିଟିର ହାଇଟକୁ ଯେପର୍ଯ୍ୟନ୍ତ ନ ଯାଇଛି, ସେ ଏଇଭଳିଆ କଣ କରିବ, ସେ ଯୋଉ ବାସ୍ତବ ଜିନିଷଟାକୁ ରିସିଭ କରିପାରିବନି, ଆପ୍ରିସିଏଟ କରିପାରିବନି, ଜାଣି ବି ପାରିବନି, ନୁହଁ କରିପାରିବ ନାହିଁ। ତେଣୁ କଣ କରୁଥିବ ନା ଯାହାକୁ ପାଇବ ତାର କିଛି ଲାଭ ନାହିଁ, ତାରି ପଛରେ ଗୋଡେଇଥିବ। ଆଉ ପାଇଯାଇ ସାରିଲା ପରେ କଣ ହବ ନା ସେ ଡିଭିନିଟିର ହାଇଟକୁ ଯାଇଥିବ ନା କଣ କରିଥିବ। ଯଦି ଆପଣ ଠିକ ସମୟରେ ଯଦି ସ୍ପିରିଟର ଶବ୍ଦ ଶୁଣି ଯଦି ଆଗକୁ ଯାଇଥିବେ, ସେଇ ହାଇଟରେ ଯଦି ରାଖି ତଳକୁ ଦେଖିଥିବେ, ସେଇଭଳିଆ ଖୋଲା ଆଖି ତୃତୀୟ ନେତ୍ର ଖୋଲିଥିବ, ତା ଦେହରେ ଦେଖିବା ଆରମ୍ଭ କରିବେ, ତାହେଲେ ଆପଣଙ୍କ ପାଇଁ କଣ ହେଇଥିବ ନା ଜୀବନଟା ସବୁବେଳେ ମାଧୁର୍ଯ୍ୟମୟ ହେଇଥିବ ଏବଂ ତା ଭିତରେ ଆଉ କୋଉଠି ମୃତ୍ୟୁ ଯନ୍ତ୍ରଣା ଏସବୁ ଜିନିଷ ନଥିବ। ତେଣୁ କଣ କରିବେ, ସେଇ ହାଇଟକୁ ଯିବାକୁ ଚିନ୍ତା କରୁ। ସେଠି ହାଇଟକୁ ଚାଲିଗଲା ପରେ ଦୁନିଆଟା ଆପଣଙ୍କୁ ସମତା ଭାବ ଆରମ୍ଭ କରିବ, ସବୁଗୁଡା ଡିଭାଇନ ଡିଭାଇନ ଲାଗିବ, ଦିବ୍ୟ ଦିବ୍ୟ ଲାଗିବ। ତାପରେ ପୁଣି କହୁଛନ୍ତି, if human love manifested without mixture, it would become all powerful. କହିଲେ ତାହେଲେ କଣ ସବୁ ଯାକ ହ୍ୟୁମାନ ଲଭ୍ ଖରାପ? ଆପଣ ସାଙ୍ଗେ ସାଙ୍ଗେ ପଚାରିବେ, କଣ ହ୍ୟୁମାନ ଲଭ୍ ଖରାପ? ଦୁନିଆରେ ଯୋଉମାନେ ସବୁ ଭଲ ପାଉଛନ୍ତି ସେ ଖରାପ? କହୁଛନ୍ତି ନା, ଜମା ନୁହେଁ। କାରଣ ତ ଲଭ୍ ତ ଅଛି ନା, ଗୋଟାଏ ସେଇ ଲଭ୍ ପୂର୍ବରୁ ଗୋଟେ ଜାଗାରେ ଡିଭାଇନ ଲେଖା ହେଇଛି, ଗୋଟେ ଜାଗାରେ ହ୍ୟୁମାନ ଲେଖା ହେଇଛି। କିନ୍ତୁ ପାର୍ଥକ୍ୟ ହଉଛି କଣ? ଗୋଟେ ହଉଛି ଆପଣମାନେ ପଢୁଥିବେ, ଗୋଟିଏ ହଉଛି ଅପର ହେମିସ୍ଫିୟର, ଗୋଟେ ହଉଛି ଲୋୟର ହେମିସ୍ଫିୟର। ଯଦି ଅପର ହେମିସ୍ଫିୟରର ଚିନ୍ତା ଚେତନା ଭିତରେ ଆପଣ ରହିଲେ, ତାହେଲେ ରୋଗ ଯନ୍ତ୍ରଣା ବାର୍ଦ୍ଧକ୍ୟ ଏସବୁ ଜିନିଷ ଖରାପ ଜିନିଷ ଆସିବ ନାହିଁ। ସ୍ପିରିଟର ସବୁବେଳେ ଭାଷ୍ଟନେସ୍ ଭିତରେ ରହିବେ, ଇଲୁମିନେସନ ଭିତରେ ରହିବେ, ଆଲୋକିତ ଭିତରେ ରହିବେ। ଯଦି ସେଇଟା କେବଳ ସେ ଯୋଉ ଗ୍ୟାପଟା ଅଛି, ଯୋଉ ଗାରଟା ଟଣା ହେଇଛି, ତା ତଳକୁ ଚାଲି ଆସିଲା ବେଳକୁ କଣ ହେଇଯିବ ନା ଲୋୟର ହେମିସ୍ଫିୟରକୁ ଆସିଗଲେ ସେ ଯେତେ ଯାକ ଖରାପ, ଯେତେ ନିକୃଷ୍ଟତା, ଯେତେ ନିଚତା, ଯେତେ ନ୍ୟାରୋନେସ୍ ସବୁ ଜାଗା ଆସିକରି ପହଞ୍ଚିଲା। ଏକା ଜିନିଷ ସେଇ ପ୍ରେମଟା ସେଠୁ ଆସିକରି ପହଞ୍ଚିଲା। ଯେପର୍ଯ୍ୟନ୍ତ ସିଏ ଯୋଉ ଗାରଟା ଟଣା ହେଇଛି ଅପର ଆଉ ଯେମିତି ସୀତାଙ୍କ ଆଗରେ ଲକ୍ଷ୍ମଣ ତିନୋଟି ଗାର ଟାଣିଥିଲେ, ପୃଥିବୀ ଯେମିତି ଆମ ଆଗରେ ମଧ୍ୟ ଗାର ଟାଣିଛି, ସେଇଭଳିଆ ମଧ୍ୟ ହେମିସ୍ଫିୟର ମଧ୍ୟରେ ମଧ୍ୟ ଦି ଭାଗ କରାଯାଇଛି। ଉପରଟା ହଉଛି ହାୟର ହେମିସ୍ଫିୟର ପରାର୍ଦ୍ଧ, ଆଉ ତଳକୁ ଚାଲି ଆସିଲା ବେଳକୁ ଅପରାର୍ଦ୍ଧ ବା ଲୋୟର ହେମିସ୍ଫିୟର ଭିତରେ ରହୁଛନ୍ତି। ତେଣୁ ଯୋଉଟା ଏକା ଜିନିଷ ଆସିକରି ପହଞ୍ଚିଛି, କେବଳ ସ୍ପେସ୍ ଟାଇମ ଏନଭାଇରନମେଣ୍ଟ ଆରି ଭିତରେ ବଦଳି ଯାଉଛି। ତେଣୁ ଆପଣ ପଚାରିବେ, ସେଇ ଜିନିଷଟା ତାକୁ ଏଠିକି ଆସିଲା, ତାକୁ କଲେ କଣ ନା କାଲି ଯେମିତି କହିଲି, ଆବେସ୍ଡ, ମଗ୍ଡ, ଡିସଫିଗର୍ଡ।
ତିନିଟା ଜିନିଷ ହେଇଛି, ଆବେଶ ହେଇଛି, ମକ୍ ହେଇଛି, ଡିସଫିଗର ହେଇଛି। ଆବେଶ ମାନେ ଯୋଉ ବେସ୍ରେ ରହିବା କଥା ସେ ବେସ୍ରେ ରହିପାରିଲା ନାହିଁ। ଚେୟାରଟା ପଡ଼ିଥିଲେ ତ ସେ ଲୋକ ଆସିକିରି ବସିଥାନ୍ତା, ବେସ୍ଟା ତ ଥିଲେ, ଗୋଟା କାନ୍ଥଟା ଥିଲେ ସିନା, ଆପଣଙ୍କର ଫ୍ଲୋରଟା ଥିଲେ ତ ଆପଣ ସିନା ବସିବେ। ମୂଳରୁ ବେସ୍ ନାହିଁ, ତେଣୁ ଯୋଉଠି ରହିବା କଥା ରହିପାରିଲା ନା। ମକ୍, ତାକୁ ତାଚ୍ଛଲ୍ୟ କଲେ। ଯେମିତି ଆପଣ ଜାଣିଛନ୍ତି ରାଧାକୃଷ୍ଣଙ୍କ ପ୍ରେମ, ଆରାଧୟତି ଇତି ରାଧା, ଆକର୍ଷୟତି ଇତି କୃଷ୍ଣ। କି ସମ୍ପର୍କ ଦେଖନ୍ତୁ, ଯିଏ ଆରାଧନା କରୁଛି ସିଏ ହଉଛି ରାଧା, ଯିଏ ଆକର୍ଷଣ କରୁଛି ସିଏ ହଉଛି କୃଷ୍ଣ। ଇଏ ତାକୁ କଣ କଲେ, ସେଇ ଯୋଉ ଆତ୍ମାର ସମ୍ପର୍କ, ଆତ୍ମା ଯୋଉ ତଳକୁ ଡାକୁଛି ଉପରୁ ଉତ୍ତର ଦଉଛି, ଯୋଉ ପଏଣ୍ଟରେ ମିଳୁଛନ୍ତି ସେଇ ହଉଛନ୍ତି ରାଧାକୃଷ୍ଣ। End to end in bliss, ସବୁବେଳେ ସେ ହଉଛି ତାଙ୍କର ସମ୍ପର୍କ ହଉଛି କଣ ନା ଚିର ଆନନ୍ଦମୟ, ଆନନ୍ଦର ଅବତାର। କିନ୍ତୁ ଆମେ ତାକୁ କଣ କଲୁ, ଭାବିଲୁ ଯୋଉ ପୁରାଣ ମାନଙ୍କରେ ସବୁ ଲେଖିବା ଆରମ୍ଭ କଲୁ, ତାକୁ ବସି ଭାଷଣ ଦେଲୁ କଣ ନା ରାଧା କୃଷ୍ଣ ତାଙ୍କ ପ୍ରେମ ହଉଛି କଣ ନା ମାଇ ଭଣଜା ପ୍ରେମ, ସେ କଣ ସବୁ ଏମିତି ହଉଥିଲା, କଣ କଣ ସବୁ ଯାଉଛି, ତାଚ୍ଛଲ୍ୟ ମଗ ତାଚ୍ଛଲ୍ୟ କରିବା ଆରମ୍ଭ କଲୁ। କିନ୍ତୁ ରାଧା କଣ ଜାଣିନୁ କି କୃଷ୍ଣ କଣ ଜାଣିନାହୁଁ। ତାପରେ ସେଠୁ କଣ କହିଲେ ନା ଡିସଫିଗର୍ଡ, ଯୋଉ ରୂପ ନେଇକରି ଆସିଥିଲା ସିଏ ରୂପ ଆଉ ନାହିଁ, ଦେଖିଲେ ମଧ୍ୟ ଚିହ୍ନି ପାରିବେ ନାହିଁ ଯେ ଇଏ ହଉଛି ସେଇ ରୂପ। କେତେବେଳେ ଚିହ୍ନିବା ଆରମ୍ଭ କରିବେ? ଯେତେବେଳେ ତ୍ରିନେତ୍ର ଖୋଲିବା ଆରମ୍ଭ କରିବେ, ଭିତରକୁ ଯେତେବେଳେ ଯିବେ ଅନ୍ତର୍ମୁଖୀ, ସେତେବେଳେ ତାକୁ ଚିହ୍ନିବା ଆରମ୍ଭ କରିବେ। କାରଣ ଦ ଫର୍ମ ଡିସିଭ୍ସ। ଶ୍ରୀ ଅରବିନ୍ଦ ଗୋଟେ ଜାଗାରେ ଲେଖୁଛନ୍ତି, ଦ ଫର୍ମ ଡିସିଭ୍ସ, ଏ ଯୋଉ ରୂପଟା ସବୁବେଳେ କଣ କରିବ ନା ଠକେ। The person is a mask. ସିଏ ହଉଛି କଣ ନା ଗୋଟିଏ ହଉଛି ମାସ୍କ, ଯେମିତି ଆପଣ ପିନ୍ଧିକିରି ବର୍ତ୍ତମାନ ସନ୍ଧ୍ୟାବେଳେ ବାହାରୁଛନ୍ତି, ଦିନରେ ବାହାରୁଛନ୍ତି, ସେଇଭଳିଆ ହଉଛି ଇଏ ହଉଛି ଗୋଟେ ମାସ୍କ ଗୋଟା ପିନ୍ଧିଛନ୍ତି। ତେଣୁ ଇଏ ମାସ୍କଟାକୁ କାଢି ଦେଇ ସାରିଲା ପରେ ଯେମିତି ବାସ୍ତବତା, ଆପଣଙ୍କ ମାସ୍କଟା ପିନ୍ଧିଲେ ଚିହ୍ନି ହେଉନାହାନ୍ତି, ସେଇଭଳିଆ କହୁଛି ନା ଅନମାସ୍କ ହେବା ପୂର୍ବ ହେଲେ ଆପଣ ଜାଣିବେ, ଭିତରକୁ ଗଲେ ଆପଣ ବୁଝିପାରିବେ ଦିବ୍ୟ ପ୍ରେମ କଣ, ଜୀବନ କଣ। ତେଣୁ ତାପରେ କହୁଛନ୍ତି the human love manifested without mixture. If ଯଦି ହ୍ୟୁମାନ ଲଭ୍ଟା କେମିତି କଣ ହବ, ଯୋଉ ହ୍ୟୁମାନ ଲଭ୍କୁ ଆପଣମାନେ ଏତେ ଘୃଣା କରୁଛନ୍ତି, ତାଚ୍ଛଲ୍ୟ, କଣ ହ୍ୟୁମାନ ଲଭ୍ ଭିତରେ ଅଛନ୍ତି? ନା ଅଛନ୍ତି। ହ୍ୟୁମାନ ଲଭ୍ଟା ତ ଡିଭାଇନ ଲଭ୍ ହବ, ଡିଭାଇନ ଲଭ୍ଟା ହ୍ୟୁମାନ ଲଭ୍ ହେଇଛି, ହ୍ୟୁମାନ ଲଭ୍ଟା ଡିଭାଇନ ଲଭ୍ ହବ, କିଛି ନାହିଁ। ହ୍ୟୁମାନଟା କଣ ନା ହ୍ୟୁମାନଟା ଯଦି ଡିଭାଇନ ହେଇଗଲା ତାହେଲେ ଲଭ୍ର ଆଉ କଣ ଅସୁବିଧା ଅଛି? କଣ କରିବେ? If human love manifested without mixture, ସେ ଯୋଉ ମିକ୍ସଚର ଯୋଉ କଥା କହିଥିଲେ, ସେଠି ଯୋଉ କଣ ହଉଛି ignorance, mixture of attachment, ignorance, passion and desire, ଏଇ ଯୋଉ ମିକ୍ସଚରଟାରୁ ଯଦି ସେ ମୁକ୍ତି ପାଇଯିବ, ଏ ଯୋଉ ଜିନିଷ ଗୁଡାକ ନେଇଯିବା ଆରମ୍ଭ କରିବେ। ଯେମିତି ଚାଉଳରେ ବର୍ତ୍ତମାନ ମନେ କରନ୍ତୁ ଗୋଡି ଗୁଡାକ ମିଶିଛି, ଖାଇଲା ବେଳକୁ ରୋଷେଇ କରି ଖାଇଲା ବେଳକୁ ଧଡ଼ ଧଡ଼ ହଉଛି, ଦାନ୍ତ ଗୁଡାକୁ ଭାଙ୍ଗୁଛି, ଏସବୁ ଜିନିଷ କରୁଛନ୍ତି। ତେଣୁ ରୋଷେଇ କରି ସାରିଲା ପରେ ଦାନ୍ତ ଗୁଡାକୁ ଭାଙ୍ଗିବି କାହିଁକି? ରୋଷେଇ କରିବା ପୂର୍ବରୁ ସେ ଗୋଡି ଗୁଡାକୁ ବାଛିକି ଯଦି ଫୋପାଡ଼ି ଦେବି ତାହେଲେ ତ ଆଉ ରଡ଼ମଡ଼ ହବାର କିଛି ଅସୁବିଧା ନାହିଁ, କିଛି ସମ୍ଭାବନା ନାହିଁ। ତେଣୁ କହୁଛନ୍ତି human love manifested without the mixture, mixture ସହ ମାନିଫେଷ୍ଟ କରିଛି ବୋଲିକିରି, ପାସନ ଡିଜାୟାର ଏସବୁ ଜିନିଷ ରହିଛି ବୋଲିକିରି ସେ ହ୍ୟୁମାନ ଲଭ୍ କରିଛି। ଯଦି ଇଏ କଣ କରିବ ୱିଦାଉଟ୍ ମିକ୍ସଚର, ସେ ଯଦି ତାଗୁଡାକୁ ଆମେ ବାହାର କରି ନବା ତାହେଲେ କଣ ହବ? It would become all powerful. ତାହେଲେ କଣ ହବ ନା ସେ ଅଲ୍ ପାୱାରଫୁଲ ହବ। ମାଟିଟା ଯଦି, ଗୋଡ଼ିଟା ଯଦି ତା ଭିତରକୁ ଆମେ ନ ଖାଇବା, ଦାନ୍ତଟା ଭାଙ୍ଗିବ ନାହିଁ, ଭିତରକୁ ଗଲା ବେଳକୁ ରୋଗ ତିଆରି କରିବ ନାହିଁ, ପଡ଼ିକିରି ରହିଥିବ ସବୁ କଣ କରୁଥିବ, ଆମ ଅନ୍ତନଳୀକୁ ସବୁ କଣ ହଉଛି, ଇଣ୍ଟେଷ୍ଟାଇନ୍ ଗୁଡାକୁ, ସ୍ମଲ୍ ଇଣ୍ଟେଷ୍ଟାଇନ୍, ଲାର୍ଜ ଇଣ୍ଟେଷ୍ଟାଇନ୍, ଏଗୁଡ଼ା ସବୁ କଣ ନଷ୍ଟ କରୁଥିବ। ଯଦି ଆମେ ତାକୁ ବାଛିକିରି ଫୋପାଡ଼ି ଦେବା, ଇଟ୍ ବିକମ୍ ଅଲ୍ ପାୱାରଫୁଲ। ସେ ଆପଣଙ୍କୁ ଶକ୍ତି ଶକ୍ତ କରିବ, ଦାନ୍ତଟାକୁ ଇଏ କରିବ, ପାୱାର ଦବ, କଣ କେମିତି କରିବ। ସେମିତି ଏଠି ମଧ୍ୟ ସେଇଭଳିଆ ଯଦି ମିକ୍ସଚରଟାକୁ ଆମେ ବାହାର କରିଦେବା ତାହେଲେ ସେ କଣ ହବ? ଅଲ୍ ପାୱାରଫୁଲ ହେଇଯିବା ଆରମ୍ଭ କରିବ, ହ୍ୟୁମାନ ଲଭ୍ ମଧ୍ୟ ହେଇଯିବା ଆରମ୍ଭ କରିବ। ତେଣୁ ଏଇଠି ରହିଥିବା ତାରି ଭିତରେ ରହିଥିବା ଲଖିକିରି କଣ ହବ ନା ଯଦି ମିକ୍ସଚର ଗୁଡାକ ଯୋଉ ଆଟାଚମେଣ୍ଟ, ପାସନ, ଡିଜାୟାର, ଇଗ୍ନୋରାନ୍ସ, ଏଥିରୁ ଯଦି ଆମେ ବାହାରି ଆସିଥିବା ତାହେଲେ ଘରେ ବସିକିରି ମଧ୍ୟ ଆପଣ ଦେଖିବେ ସେ ତ ଦିବ୍ୟ ପ୍ରେମ ଅନୁଭବ କରୁଥିବେ। And that love will be all powerful. ସେ ସବୁ କଣ କରିବ ନା ବହୁତ କ୍ଷମତାଶାଳୀ ହେଇଯିବ। ତାପରେ ପୁଣି ନେକ୍ସଟ ଲେଖୁଛନ୍ତି ଇନ୍ ଅର୍ଥଲି ମେନ୍, ପାର୍ଥିବ ମଣିଷ କଥା କହୁଛନ୍ତି, it is the psychic being alone that knows true love. ମନ ବୁଝିପାରିବନି, ପ୍ରାଣ ବୁଝିପାରିବନି, ଶରୀର ବୁଝିପାରିବନି, କେବଳ ବୁଝିବ କିଏ ସେ ନା ସାଇକିକ୍ ବିଙ୍ଗ, ସେଇ ହିଁ କହିପାରିବ ଟ୍ରୁ ଲଭ୍ କଣ। କାରଣ ତା ଭିତରେ ଏଇ ଯୋଉ ମିକ୍ସଚର ଗୁଡାକ ଅଛି, ସେ ମିକ୍ସଚର ଗୁଡାକ ତାକୁ ଛୁଇଁ ପାରେ ନା। ମନ ଛୁଇଁଥିବ, ପ୍ରାଣ ଛୁଇଁଥିବ, ଦେଖୁଥିବେ ଅନେକ ଜିନିଷ ଦେଖିକିରି ପହଞ୍ଚୁଥିବେ, ଦେଖୁଥିବେ, ଛଳନା କରୁଥିବେ, ଇଏ କରୁଥିବେ, କିନ୍ତୁ ଆପଣଙ୍କ ଭିତରେ କୋଉଠି ନା କୋଉଠି, ମନ ଭିତରେ କୋଉଠି ରହିଥିବ, ଦେହ ଭିତରେ କୋଉଠି ପାପର ମାତ୍ରା ମଧ୍ୟ ରହିଥିବ। ତେଣୁ କହୁଛନ୍ତି, କହିଲେ ନାଇଁ ଗୋଟେ ଶ୍ରୀ ଅରବିନ୍ଦ ଯୋଉ କହୁଛନ୍ତି ପାପର ଗୋଟେ ସଂଜ୍ଞା ଦଉଛନ୍ତି, it is the sin of the mind who is କଣ ହଉଛନ୍ତି, sin of the mind that compels the sin of the body. ତେଣୁ କଣ କରିବ ନା ମନରେ ପାପଟା ପ୍ରଥମେ କଣ କରେ, ଜନ୍ମ ହୁଏ କୋଉଠି? ଶରୀର ଭିତରେ ନାହିଁ। ଆପଣ ଗୋଟେ କାହାକୁ ଧରି ପକେଇଲେ, କାହାକୁ ଗୋଟେ କୋଉଠି ମାନେ ଖରାପ ବ୍ୟବହାର କରିଦେଲେ, କାହାକୁ ଗୋଟେ କଣ ମାନେ କିଛି ଗୋଟେ ମିସବିହେଭ କରିଦେଲେ, ସେଟା ଶରୀରର ଜାଗ୍ରହ ହେଇନଥାଏ। The sin of body the କଣ ହଉଛି ରେସ୍ପନ୍ସିବଲ ଥାଏ sin of the mind, ଯିଏକି ସେ କଣ କରେ ନା ତାରି ଯୋଗୁ ସିନ୍ ଅଫ the body, ଶରୀରଟା ପାପ କରିବା ଆରମ୍ଭ କରେ। ଶରୀରର ଏସବୁ ଜିନିଷ ନଥାଏ, ମନଟାରେ ଏଇ ଜିନିଷ ତିଆରି ହେଇସାରିଲା ପରେ ପାପ କଣ କରେ ନା ଶରୀର ପାପ କରିବା ଆରମ୍ଭ କରେ। ତେଣୁ ତାପରେ କହୁଛନ୍ତି, in earthly man the psychic being alone that knows, psychic being alone that knows the true love. କେବଳ ଚୈତ୍ୟ ସତ୍ତାରେ ବସୁଥିବେ, ଯଦି ଚୈତ୍ୟ ସତ୍ତା ଚୈତ୍ୟ ଜୀବନରେ ବସୁଥିବେ, ଯଦି ଚୈତ୍ୟକୁ ଯଦି ନିଜର କରିଥିବେ, ସିଏ ହିଁ ଜାଣିଥିବ କେବଳ ଟ୍ରୁ ଲଭ୍। ତେଣୁ ସେତିକିବେଳେ କଣ ହବ, ଅନ୍ୟ ଯାହାକୁ ମନ ପ୍ରାଣ ଶରୀର ଇଏ ହଉଛି କଣ ନା ଫମ୍ପା ଆବାଜ। ଗୋଟାଏ ଦିନ ସେ ନିଶ୍ଚୟ ଫର୍ମ ଡିସିଭ୍ସ, ନିଶ୍ଚିତ ଭାବରେ ସେ କଣ କରିବ, ଧୋକା ଦେବା ଆରମ୍ଭ କରିବ। ତେଣୁ ମନ ପ୍ରାଣ ଶରୀର ଭିତରେ ଯଦି ଆମେ ଯେପର୍ଯ୍ୟନ୍ତ ରହିଥିବା, ସେଇଟା କଣ ହଉଛି ନା ହ୍ୟୁମାନ ଲଭ୍ଟା ଡିଭାଇନ ଲଭ୍ ଭିତରକୁ କେବେ ଯିବ ନାହିଁ। ତେଣୁ ସାଇକିକ ବିଙ୍ଗ ଭିତରେ ରହୁଥିବେ, ତାକୁ ଯଦି ଦାୟିତ୍ୱ ଦେଇଥିବେ, ସିଏ କଣ କରିଥିବ, ନୋଜ ଦ ଟ୍ରୁ ଲଭ୍ ସେବଳ ଜାଣିଥିବ। ତାପର ଲାଇନ ଲେଖୁଛନ୍ତି, so long as the ego is there, ଯେପର୍ଯ୍ୟନ୍ତ ଆପଣଙ୍କ ଭିତରେ ଅହଙ୍କାର ଥିବ, one can't love. ଯେତେବେଳେ ଅହଙ୍କାର ଥିବ ସେତେବେଳେ କଣ ଭଲ ପାଇପାରିବେନି। ଇଏ କହୁଥିବ ମୁଁ ଠିକ, ସିଏ କହୁଥିବ ମୁଁ ଠିକ। ସେତେବେଳେ ଭଲ ପାଇବା ତ ହ୍ୟୁମାନ ଲଭ୍ ତ ସମ୍ଭବ ନୁହଁ, ଦିବ୍ୟ ପ୍ରେମ କେମିତି ସମ୍ଭବ ହବ? There is one can't love, love alone can love. କେବଳ ପ୍ରେମ ହିଁ ପ୍ରେମ କରିପାରିବ। କଣ କରିବ ନା ଏଇ ଯୋଉ ଜିନିଷ କଣ ମନ ଭଲ ପାଇପାରିବ ନାହିଁ। Love alone can conquer the ego. ସେଇ ଯଦି ପ୍ରେମ ଥିବ ସେତେବେଳେ କଣ କରିବ ନା ଇଗୋଟା କୋଉଠିକି ଛାଡି ଦେଇକି ପଳେଇଯିବ। ଯେପର୍ଯ୍ୟନ୍ତ ପ୍ରେମ ଇଗୋର ସ୍ଥାନକୁ ରିପ୍ଲେସ୍ କରିବ ଏବଂ ଇଗୋର ସ୍ଥାନକୁ ଅହଙ୍କାର ତା ଜାଗାକୁ ଗ୍ରହଣ କରିକିରି ସେ ଜାଗାରୁ ଇଗୋକୁ ଯେପର୍ଯ୍ୟନ୍ତ ତାକୁ ବାହାର ନ କରିଛି, ସେ ପର୍ଯ୍ୟନ୍ତ ପ୍ରେମ ସକ୍ସେସଫୁଲ ହେଇପାରିବ ନାହିଁ। ଆଉ ଥରେ ସେ ଲାଇନଟା ପଡୁଛି, so long as the ego is there, ଯେପର୍ଯ୍ୟନ୍ତ କହିଲେ ନା, if you wish to install there the living presence, keep the temple clean. ଯେପର୍ଯ୍ୟନ୍ତ କଣ କରିବ, ଯଦି ଭଗବାନଙ୍କୁ ଜାଗ୍ରତ ଭାବରେ ସ୍ଥାପନ କରିବାକୁ ଚାହୁଁଛ, ତାହେଲେ ଗୋଟାଏ ଜିନିଷ କରିବା ଦରକାର। କଣ କରିବ ନା keep the temple clean, ମନ୍ଦିରଟାକୁ ଶୁଦ୍ଧ ରଖିବା ଦରକାର। ତେଣୁ ଯେତେବେଳେ ମନ୍ଦିରଟା ତ ଯେତେବେଳେ ଶୁଦ୍ଧ ନାହିଁ, ତା ଭିତରେ ଯେତେବେଳେ ପୁରିକିରି ରହିଛି, ତାହେଲେ ମୁଁ ପାଣି ପାଇବି କୋଉଠି? ମୋର ଗ୍ଲାସ କ୍ଷୀର ପାଇବା ଦରକାର, କିନ୍ତୁ ମୁଁ କଣ କରିଛି, ସେ ଗ୍ଲାସଟାରେ ସବୁ ରଖିଛି କଣ ନା ମାନେ ବୋଝେଇ କରି ରଖିଛି ପାଣି, ଅଧା ଗ୍ଲାସ ରଖିଦେଇଛି। ତେଣୁ ଯେତେବେଳେ ପାଣି ଆସିଲେ ତାପରେ କ୍ଷୀର ଆସିବ କେତେ, ଅଧା ଗ୍ଲାସ ପାଣି ଆସିବ, କ୍ଷୀର ରହିବ। ତେଣୁ ଢାଳି ଦେଲେ ଧଳା ଧଳା ସିନା ଦେଖାଯିବ, କିନ୍ତୁ ସେ ସମ୍ପୂର୍ଣ୍ଣ ଭାବରେ କ୍ଷୀର ନୁହେଁ। ତେଣୁ କ୍ଷୀର ଗ୍ଲାସ ପାଇବା ପାଇଁ ହେଲେ ମତେ ଗ୍ଲାସଟାକୁ ସମ୍ପୂର୍ଣ୍ଣ ଭାବରେ ଶୁଦ୍ଧ କରିବାକୁ ପଡିବ, କ୍ଲିନ କରିବାକୁ ପଡିବ, ଏକଦମ ତାକୁ ଏମ୍ପଟି କରିବାକୁ ପଡିବ। ଠିକ ସେଇଭଳିଆ ଏଠି କହୁଛନ୍ତି, so long as the ego is there, ଯେତେବେଳେ ସତ୍ତା ଭିତରେ ଯେତେବେଳେ ଇଗୋଟା ପରିପୂର୍ଣ୍ଣ ହେଇକି ରହିଛି, ସେତେବେଳେ ଲଭ୍ ଆସିକିରି ପହଞ୍ଚିବ କୋଉଠି? One can't love. ସିଏ କଣ କରିବ, ସେ ଅହଙ୍କାର ଭିତରେ ଥିଲା ପର୍ଯ୍ୟନ୍ତ ସେ କାହାକୁ ବି ଭଲ ପାଇପାରିବନି। ମୁଁ ସବୁ ଯାକ, ମୁଁ ଏମିତି କରୁଛି, ସେମିତି କରୁଛି, ଇଏ ହଉଛି। ତେଣୁ କଣ କହୁଛି, one can't love, love alone can love. ତେଣୁ ଭାରି କି ସୁନ୍ଦର ସଂଜ୍ଞା ଦଉଛନ୍ତି, love alone can love. Ego ନୁହେଁ, ମୁଁ ନୁହେଁ, ସେଠି କିଛି ପ୍ରଶ୍ନ ନାହିଁ। Love alone can love, ପ୍ରେମ ହିଁ କେବଳ ପ୍ରେମ କରିପାରିବ। Love alone can conquer the ego. ଯେତେବେଳେ ପ୍ରେମ ସେଇ ଯେତେବେଳେ ଆସିକିରି ପ୍ରେମର ମାତ୍ରା ଯେତେବେଳେ ବଢି ବଢିଯିବ, ପ୍ରେମ ଯେତେବେଳେ ଆସେଣ୍ଡ କରିବା ଆରମ୍ଭ କରିବ, ମାନବ ପ୍ରେମଟା ଯେତେବେଳେ ଦିବ୍ୟ ପ୍ରେମ ଆଡକୁ ଯିବ, ଯେତେବେଳେ ସାଇକିକ ସହିତ ସମ୍ପର୍କ ରଖିବ, ସାଇକିକ ଲଭ୍ ଆରମ୍ଭ କରିବ, ସେତେବେଳେ ସେ କଣ କରିବ ନା ଇଗୋକୁ କନକର କରିବ। ଇଗୋଟା କୋଉଠି 10,000 ରୂପରେ ଆସୁଛି। ଆମେ ସମସ୍ତେ ଯଦି ବର୍ତ୍ତମାନ ଯେତେ ଲୋକ ଅଛନ୍ତି, ତାକୁ ଯେତେ ବାଟ ଯୁଆଡେ ଯିବ ତାକୁ ଯଦି ଶୁଣିବେ, ସମସ୍ତେ ଇଗୋକୁ ଖୋଜି ଖୋଜିକରି ମାତ୍ର କଣ କରିବେ ନା 10ଟା ରୂପ ଖୋଜିକରି ପାଇବା। କିନ୍ତୁ 10,000 ରୂପରେ ସେ ଆସୁଛି, ଆମେ ଆଗେ ତାକୁ ଚିହ୍ନି ତ ପାରୁନୁ, ଫୋପାଡ଼ିବା କେମିତି? ତେଣୁ ଚିନ୍ତା କରି ଦେଖନ୍ତୁ ଆମେ କଣ କରିପାରୁଛୁ। Ego, love alone can conquer the ego, love alone can love. କେବଳ ପ୍ରେମ ହିଁ ପ୍ରେମ କରିପାରିବ, ପ୍ରେମ ହିଁ କେବଳ ଇଗୋକୁ କଣ କରିବ, ବିଜୟ ଲାଭ କରିପାରିବ, ଅନ୍ୟ କିଛି ନାହିଁ। ତାପରେ କହୁଛନ୍ତି, only he who loves can recognize love. ପ୍ରେମକୁ କଣ କେତେ ମାଇନ୍ୟୁଟେଷ୍ଟ ଡେଫିନେସନ ଦଉଛନ୍ତି, କେତେ ମାନେ ଆକୁରେଟ ଡେଫିନେସନ ଦେଇଛନ୍ତି। Only he who loves can recognize love. ଯିଏ ପ୍ରେମୀ ହିଁ ପ୍ରେମକୁ ଚିହ୍ନିବ, ଯିଏ ପ୍ରେମ ନ କରିଛି ସେ ପ୍ରେମର କଥା କିଛି ବୁଝିପାରିବ ନାହିଁ। କାରଣ ସେ ଯେମିତି କହିଲା ଏସବୁ ଜିନିଷ ମୋ ପାଖକୁ କେତେବେଳେ ଆସିକିରି ପହଞ୍ଚୁନା, ମୋର ପାଖରେ ଇଏ ଭଲ ଭଲ ପାଇବା କିଛି ନାହିଁ। ମୁଁ କେବଳ ଗୋଟାଏ ଜିନିଷ ଦେଖିଛି କଣ ନା ପଇସା ଦରକାର, ମୁଁ ସେ ପଇସା ବ୍ୟତୀତ ଦୁନିଆରେ ଆଉ କିଛି ନାହିଁ। ଆଉ ଜଣେ ସେପଟରେ କହୁଛନ୍ତି ମୁଁ ଭଲ ପାଇବା ବ୍ୟତୀତ କିଛି ଜାଣିନି। ଦୁଇ ଜଣ ଯାକ ସଫର କରୁଛନ୍ତି, ନଈ ଦି ପଟେ ଦି ଜଣ ଠିଆ ହେଇଛନ୍ତି, ଇଏ ସେପଟକୁ ଅନଉଛି, ସିଏ ଏପଟକୁ ଅନେଇଛି। କଣ କରୁଛି ନା ସିଏ ଭାବୁଛି ମୁଁ ପଇସା ପଛରେ ଯାଉଛି, ଇଏ କହୁଛି ମୁଁ ଭଗବାନଙ୍କ ପଛରେ ଯାଉଛି। ଦି ଜଣ ଯାକ ସତ୍ତା ହରଉଛନ୍ତି। କହିଲେ ଦି ଜଣ ଯାକ କେମିତି ହବ? ବର୍ତ୍ତମାନ ପଇସା ପଛରେ ଗୋଟେ ହଉଛି, ଗୋଟେ ଜାଗାରେ ଥକି ପଡିବ, ସେତେବେଳେ କହିବ ମତେ ଗ୍ଲାସ ପାଣି ଦବା ପାଇଁ ମୋ ପାଖରେ କେହି ନାହାନ୍ତି। ସେପଟରେ ଥିବା ଲୋକଟା ମଧ୍ୟ ସେଇ କଥା ଭାବୁଥିବ ଯେ ଯଦି ମୁଁ କଣ ଭୁଲ କଲି, ଭଗବାନଙ୍କ ପାଖରେ ବସି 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 ବସିକି ଯାଇକିରି ପହଞ୍ଚିଲି, ଅନ୍ତତଃ ଯଦି ପଇସା ଥାନ୍ତା ତାହେଲେ ବର୍ତ୍ତମାନ କଣ କରିଥାନ୍ତି, ଯାଇକିରି ମେଫେୟାରରେ ଖାଇ ଦଉଥାନ୍ତି। ଦୁଇ ଜଣ ଯାକ ସଫର କରିବା ଆରମ୍ଭ କରୁଛନ୍ତି। ତେଣୁ କଣ କରିବାକୁ ପଡିବ ନା ଦୁଇ ଜଣ ଯାକ ମିଶିବାକୁ ପଡିବ, ଦୁଇଟା ଯାକର ମିଳନ ହବା, ଦୁଇ ଇଏ ବି ଥିବ, ମ୍ୟାଟର ବି ଥିବ, ସ୍ପିରିଟ ବି ଥିବ। ତେଣୁ ଯାହାଦ୍ୱାରା କଣ କରିବ, ଭୋଗିବା ଆରମ୍ଭ କରିବେନି। ତେଣୁ ବର୍ତ୍ତମାନ କହୁଛନ୍ତି କଣ, it is only who loves can recognize love. ପ୍ରେମ ଯିଏ ନ କରିଛି ସେ ପ୍ରେମକୁ ଚିହ୍ନି ପାରିବ ନାହିଁ, ପ୍ରେମୀ ହିଁ ଚିହ୍ନି ପାରିବ ପ୍ରେମକୁ। ଲଭ୍ କରିବ ମାନେ କଣ ହଉଛି, ପ୍ରେମ ଯିଏ ଟ୍ରୁ ଲଭ୍ ସାଇକିକ ରୁ ଯୋଉଟା ଆସିଥିବ ସେ ପ୍ରେମର ସଂଜ୍ଞା ଜାଣିଥିବ। ଯୋଉ ଆମେ ଏପର୍ଯ୍ୟନ୍ତ ଯୋଉ ପ୍ରେମର ସଂଜ୍ଞା କରୁଛନ୍ତି, true love is psychic.
Bond of the humankind. Those love only can define. Love divine replace the human tie. ଏଇସବୁ ଯୋଉ ଜିନିଷ କରୁଛନ୍ତି, ସେଇ ଯିଏ ପ୍ରେମ କରୁଥିବ ସିଏ ହିଁ କେବଳ ଜାଣିପାରିବ, କହିପାରିବ ପ୍ରେମଟା କଣ। ମୂଳରୁ ଆପଣ କହିବେ ରସଗୋଲା ତ ମୁଁ ଖାଇନି, ତେଣୁ ରସଗୋଲା କଣ ହଉଛି? ଏତେ ଷ୍ଟୋରି ଶୁଣିକରି ଲେଖିବେ ମିଠା ଲାଗେ, ମିଠା ଲାଗେ, ମିଠା ଲାଗେ। ଅନେକ ରସଗୋଲା ମଧ୍ୟ ଆଜି ବାହାରିଲାଣି, ଯୋଉମାନଙ୍କର ସୁଗାର ପେସେଣ୍ଟ ଅଛି ସେମାନେ ୱିଦାଉଟ୍ ସୁଗାରରେ ମଧ୍ୟ ଖାଉଛନ୍ତି। ତେଣୁ ରସଗୋଲା ମିଠା ଲାଗେ ବୋଲିକରି ଯାହା କହୁଛନ୍ତି, it is not a big concept, it is not a true concept. ସତ୍ୟ ଏଥିରେ କିଛି ନାହିଁ। ଗୋଟାଏ ସମୟ ଥିଲା ସମସ୍ତଙ୍କ ପାଇଁ ୟୁନିଭର୍ସାଲ କନସେପ୍ଟ ଥିଲା କଣ ନା ରସଗୋଲାଟା ମିଠା ଲାଗେ। କିନ୍ତୁ ବର୍ତ୍ତମାନ ଦେଖୁଛନ୍ତି କଣ ନା ରସଗୋଲାଟା ଆସିକରି ପହଞ୍ଚିଛି, କିନ୍ତୁ ସେ ମିଠା ଲାଗୁନାହିଁ। କାହିଁକି ନା ସୁଗାର ଯୋଉମାନେ ଯାହାର ଅଛି ସେମାନଙ୍କ ପାଇଁ ୱିଦାଉଟ୍ ଚିନିରେ ମିଠାରେ କଣ ତିଆରି ହେଇଛି। ତେଣୁ କହୁଛନ୍ତି କଣ, ସେ କେମିତି କଣ ଜାଣିବ? ଖାଇଲେ ତ ମୁଁ ଜାଣିବି। ସେ କନସେପ୍ଟ ଆଡକୁ ଗଲେ ସେମିତି ହବ। ତେଣୁ ଯୋଉମାନେ କହୁଛନ୍ତି ପ୍ରେମ ଏଇଆ ସବୁ ଯୋଉ ଅନେକ ଜିନିଷ ବହି ଲେଖିଛନ୍ତି, love is and was my lord and king, is and was my lord and king. ଆହୁରି ମଧ୍ୟ ଆପଣ ଶୁଣିଥିବେ, କହୁଥିବେ I love you because it would be impossible for me not to love you. ଏମିତି ଆଉ ପଢିଥିବେ, ଇଂରାଜୀ ସାହିତ୍ୟର ଯଦି ଷ୍ଟୁଡେଣ୍ଟ ହେଇଥିବେ ଆପଣ ଶୁଣିଥିବେ, I love you because I love you. ମୁଁ ଭଲ ପାଉଛି କାହିଁକି ନା ମୁଁ ଭଲ ହିଁ ପାଉଛି। I love you because it would be impossible for me not to love you. ମୁଁ ଭଲ ପାଉଛି କାହିଁକି ନା ଭଲ ପାଇବା ବ୍ୟତୀତ ମୋର ଅନ୍ୟ କିଛି ସଂଜ୍ଞା ନାହିଁ, ଚାରା ନାହିଁ, ମୁଁ ଭଲ ପାଉଛି। ଯେମିତି କାଲି ମା କହୁଥିଲେ, ଆରେ ତୁ ବୁଝିପାରିବୁନି, ସିଏ ସିନା ତିନି ଥର ବାହା ହେଲା, ମୋ ପାଖକୁ ଲେଖୁଛି ମୁଁ ଲଭ୍ ଆଣ୍ଡ ବ୍ଲେସିଂସ୍ ବୋଲି କହୁଛି। ମୁଁ ହଉଛି ମା, କେବଳ ବ୍ଲେସିଂସ୍ ଦବା ପାଇଁ, ଭଲ ପାଇବା ପାଇଁ ମୁଁ ଏଠିକି ଆସିକିରି ପହଞ୍ଚିଛି, ନ ଦବା ବ୍ୟତୀତ ମୋର କିଛି ଚାରା ନାହିଁ। ଆଉ ତୁ ବୁଝିପାରୁନୁ କାହିଁକି ନା ତୁ ତୋ ଭିତରେ ଅନାବିଳ ମାତୃତ୍ୱ ନାହିଁ, ମାର ସଂଜ୍ଞା, ମାର ଧର୍ମ କଣ ତୁ ବୁଝି ନାହୁଁ। ତେଣୁ ଏଠି ଆସିକିରି ପହଞ୍ଚୁଛନ୍ତି, I love you because I love you, I love you because it would be impossible for me to love you. ମତେ ଭଲ ପାଇବା ବ୍ୟତୀତ ମୋ ପାଖରେ ଅନ୍ୟ କିଛି ଚାରା ନାହିଁ, ଅସମ୍ଭବ, ମତେ ଭଲ ପାଇବାକୁ ବି ପଡିବ। ଯେତେବେଳେ ଭଲ ପାଉଛି ସେତେବେଳେ କଣ କହୁଛି? ଗୋରା ଦେଖି, କଳା ଦେଖି, ଟଙ୍କା ଦେଖି, ପଇସା ଦେଖି, ଗୁଣ ଦେଖି, ପାଠ ଦେଖି ଭଲ କହୁଛି ନା? I love you without reason, without clarification, without classification. ତେଣୁ କିଛି ବି ମଧ୍ୟ ମୋ ମନରେ ନାହିଁ, ମୋର ଧର୍ମ ହଉଛି ଭଲ ପାଇବା। ସେଇଭଳିଆ ଭଲ ଯୋଉମାନେ ପାଇଛନ୍ତି ସେମାନେ ବୁଝିବେ। କିନ୍ତୁ ଆମେ ଯାଇକିରି ବୁଝୁଛୁ କଣ ନା କେତେ ତାଲା କୋଠା ଅଛି, କଣ କରୁଛି, ସେଇଭଳିଆ ସିନେମା ମଧ୍ୟ ଦେଖୁଥିବେ, ଭଲ ପାଇକିରି ଯୋଉ ବାହା ହେଇଯାଇଛନ୍ତି ଅନେକ ସିନେମା ମଧ୍ୟ ଦେଖିଥିବେ। ତାପରେ ଯେତେବେଳେ ଆସିକିରି ପହଞ୍ଚୁଥିବେ, ତଳେ ଠିଆ ହେଇକିରି ଉପରକୁ ଆସି କହୁଥିବେ, ଦେଖନ୍ତୁନି କଣ ଦେଖୁଥିବେ ନା ପାହାଡକୁ ଚଢିବାଟା କେତେ କଷ୍ଟ ଆଉ ଓହ୍ଲେଇବାଟା କେତେ ସହଜ। ଚିନ୍ତା କରି ଦେଖନ୍ତୁ ଜୀବନର ପ୍ରେମର ସଂଜ୍ଞା। ତେଣୁ ବାସ୍ତବ ପ୍ରେମର ସଂଜ୍ଞା ସିଢି ଉପରେ ଯଦି ଡେଫିନେସନ ନ ଜାଣିଥିବେ, ଯଦି ଭଲ ପାଇପାରି ନଥିବେ, ଦିବ୍ୟ ପ୍ରେମ ଭିତରେ ଯଦି ଆପ୍ଲୁତ ନ ହେଇଥିବେ, ଯଦି ପହଁରି ନଥିବେ, ଡୁବନ ଦେଇନଥିବେ, ତାହେଲେ ପ୍ରେମ କରିବା ଅସମ୍ଭବ, ପ୍ରେମ କଣ ବୁଝିପାରିବେନି। ତାପରେ ପୁଣି ଦେଖୁଛନ୍ତି, only love can recognize and feel love. ବୁଝିପାରିବେ ନାହିଁ କଣ କରିବାକୁ ପଡିବ। ଯେପର୍ଯ୍ୟନ୍ତ ବାପା ନ ହେଇଛନ୍ତି ସେ ପର୍ଯ୍ୟନ୍ତ ଦୁନିଆକୁ ଭଲ ପାଇପାରିବେ ନାହିଁ। ଯେପର୍ଯ୍ୟନ୍ତ ମା ନ ହେଇଛନ୍ତି ସେ ପର୍ଯ୍ୟନ୍ତ ମାଟିରେ ତଳକୁ ଖସିବେ ନାହିଁ। କାରଣ ଆପଣ ଜାଣିଥିବେ ମାର ମାତୃତ୍ୱ ରାତିରେ ଜାଣିଛନ୍ତି, ବାପା ଯେତେବେଳେ ନିଜେ ଶୋଇଥିବେ ଆରାମରେ ଶୋଇପଡ଼ିଥିବେ, ନିଦ ଭାଙ୍ଗିଥିବ, କବାଟ ବନ୍ଦ କରିଦେଇଥିବେ। କିନ୍ତୁ ଯେତେବେଳେ ପିଲାଟା ଶୋଇଥିବ, କାନ୍ଦୁଥିବ, କାନ ବିନ୍ଧୁଥିବ, ମୁଣ୍ଡ ବିନ୍ଧୁଥିବ, ତାର ଯେତେବେଳେ ପିଲାଟା ଆସିଥିବ, ଏକ ଦୁଇ କରିଦେଇଥିବ, ସେତେବେଳେ ଦେଖୁଥିବେ ମାଟା କେତେବେଳେ ଶୋଇପାରିବନି, ଉଠି ଆସିଥିବ। ସେଇ ଅନୁଭୂତି ଯେପର୍ଯ୍ୟନ୍ତ ନ ଆସିଛି, ସେଆରି ଭିତରେ ଯେତେବେଳେ ନ ପହଞ୍ଚିଛନ୍ତି, ସେ ଜୀବନ ଯେତେବେଳେ ପର୍ଯ୍ୟନ୍ତ ନ ବଞ୍ଚିଛନ୍ତି, ସେମାନେ ବୁଝିପାରିବେ ନାହିଁ। କଣ କହିଲେ? ପ୍ରଥମ ଡେଫିନେସନ କହିଲେ, only he who loves can recognize love. ଯିଏ ଭଲ ପାଇଛି ସେ ଭଲ ପାଇବାର ସ୍ୱାଦ ଚାଖିଛି, ସେଇ ଭଲର ଯୋଉ ସମୁଦ୍ର ଭିତରେ ଯିଏ ଉବୁଟୁବୁ ଡୁବନ ଦେଇଛି, ସିଏ ହିଁ କେବଳ ଜାଣିପାରିବ, କହିପାରିବ ପ୍ରେମ କଣ। ତାପରେ କହୁଛନ୍ତି କଣ? Only love can recognize and feel love. ଇଏ ହ୍ୟୁମାନ ଲଭ୍ କଥା କୁହା ହଉନି, ଦିବ୍ୟ ଜୀବନ କଥା ଲାଗୁଛି, କାରଣ ଦିବ୍ୟ ପ୍ରେମ କଥା କୁହାହଉଛି। ଆପଣ ଜାଣିଛନ୍ତି ଯୋଉ ଗୀତ କଥା ମନେ ପଡୁଛି, ଏକଇ ମନ୍ଦିରେ ଦୀପ ଜାଳୁଥିଲେ ଦୁହେଁ ତ ଦୁହିଁଙ୍କ ପାଇଁ, ମୁଁ ଜାଳୁଥିଲି ତୁମ ପାଇଁ, ହେଲେ ତୁମେ ଜାଳ କାହା ପାଇଁ। ସେ ପ୍ରେମ ଆଉ ନାହିଁ, ଯୋଉ ପୁରୁଣା ପ୍ରେମ, ସେ ପ୍ରେମ ଆଉ ନାହିଁ। ସେଠି ମଧ୍ୟ ଆପଣ ମଧ୍ୟ କହିବେ ଗୋଟେ ସମୟ ଥିଲା, କୈକେୟୀ, କୁନ୍ତି ମଧ୍ୟ ଜାଣିଥିବେ, ସେଠୁ ମଧ୍ୟ ଦେଖୁଛନ୍ତି ତାଙ୍କର ମଧ୍ୟ ସେଇ ଯୋଉ ଇଚ୍ଛାରୁ, ସ୍ୱ ଇଚ୍ଛାରୁ ମଧ୍ୟ ସେମାନଙ୍କର ପୁତ୍ରମାନେ ଜନ୍ମ ହେଇଥିଲେ। ଆପଣମାନେ ସେତେବେଳେ କହିବେ ସିଏ ମଧ୍ୟ କଳଙ୍କିତ ଥିବେ ବୋଲିକିରି ବୋଲି ଆପଣମାନେ ମଧ୍ୟ କହୁଥିବେ। ସୀତାଙ୍କୁ ମଧ୍ୟ ଅସତୀ ମତିକିରି କହିକିରି ମଧ୍ୟ ଛାଡ଼ି ଦିଆଗଲା, ଅହଲ୍ୟା ମଧ୍ୟ ପାଷାଣୀ ହେଇଗଲେ। ଅନେକ ସଂଜ୍ଞା ମଧ୍ୟ ଅଛି, ଆପଣମାନେ ଜାଣିଛନ୍ତି। ତାହାରି ଭିତରେ ଦେଖୁଛନ୍ତି କଣ ନା ସେମାନେ ଯଦି କରିପାରିଲେ ତାହେଲେ ମୁଁ କଣ କରିପାରିବିନି? ଆରେ ସେମାନେ କିଏ ଥିଲେ, ମୁଁ କିଏ ଥିଲି? କେବଳ ଆମେ କଣ କରୁଛୁ, କିଛି କଳ୍ପନା କରିଛୁ, କିଛି ଗପ ଲେଖିଛୁ, ସେ ଗପ ପଢିଛୁ, କିନ୍ତୁ ବାସ୍ତବରେ ଆମେ ତା ପାଖକୁ ଯାଇନୁ କି ବୁଝିନାହୁଁ। ତେଣୁ କହିଲେ କଣ, ଯିଏ ସେ ଭିତରେ ନ ପଶିଛି, ବୁଝି ନାହିଁ, ତେଣୁ ସେ କହିପାରିବନି ଜୀବନଟା କଣ ହଉଛି। ତେଣୁ ତାପରେ ସେକେଣ୍ଡ ଡେଫିନେସନ ହଉଛି କଣ, only love can recognize and feel love. Recognition ଦବ ଆଉ ଫିଲ୍ ମଧ୍ୟ କରିପାରିବ, ସେ ଜାଣିବ। ବଡ ହବା ପାଇଁ ପିଲାଟାକୁ ପାଠ ପଢିବା ପାଇଁ ଯେତେବେଳେ ଏ ପ୍ଲସ୍ 2ଟା 50 ପଇସା ମିଶି ଟଙ୍କାଟା ହେଇଥିବ, ପିଲାଟା ବୁଝେନି, ତାକୁ ଯିଏ ବୁଝେଇଥିବ ତାଠାରୁ ବଡ କଥା କଣ କେବେ ଚିନ୍ତା କରି ହେବ?
ତେଣୁ ଆମେ ତ ତା ଭିତରେ ପଶିନୁ କି ବୁଝିନୁ, ହଠାତ୍ ଯାକୁ କହିଦେବା ପାଇଁ ସହଜ, ଦିଟା 50 ପଇସା ମିଶିକି ଟଙ୍କାଟା ଜାଣିନୁ। କିନ୍ତୁ ପିଲାଟା ଯେତେବେଳେ ମୁଁ ଏଇ ଜିନିଷ ଜାଣିବା ପାଇଁ ମୋ ପଛରେ ଯିଏ ଥିବ ମତେ ଶିଖେଇଥିବ, କେତେ ପରିଶ୍ରମ କରିଥିବ, ଯଦି ମୁଁ ତାହା ଅନୁଭବ ନ କରିଥିବି ତାହେଲେ ମୁଁ ପ୍ରେମ ବୁଝିପାରିବିନି। ପିଲାଟା କେତେ କଷ୍ଟ କରି ପଢିଥିବ। ଚିନ୍ତା କରି ଦେଖନ୍ତୁ, ସେଇ ଯୋଉ ନିଜେ ହେଇଯିବା, ବିକମିଂ, ଯୋଉ ଅନଫୋଲ୍ଡିଂ ଯୋଉ ଜିନିଷ, ଯେପର୍ଯ୍ୟନ୍ତ ଆପଣ ସେ ଚେତନା ଭିତରକୁ ଯାଇନା, ସେ ତଳକୁ ନ ଯାଇଛନ୍ତି, ସେତେବେଳେ ପ୍ରେମର ସଂଜ୍ଞା ବୁଝିବା ବହୁତ କଷ୍ଟ ହେଇଯିବ। ତାପରେ କହୁଛନ୍ତି next line, there is a deep, deep and true consciousness in which all can meet in love and harmony. Actually ଏ ଜିନିଷ ପଢି ସାରିଲା ପରେ ମୁଁ ଜାଣିନି ଆପଣମାନେ ବସିକିରି ପଢୁଛନ୍ତି, କାଲି ମଧ୍ୟ ମାନେ ଅନେକ ଲୋକ ୟାକୁ ବସିକିରି ଶୁଣିବେ, କିଛି ଅସୁବିଧା ନାହିଁ। ଦେଶ ମଧ୍ୟ ଦିଗନ୍ତ ପାର ହେଇକିରି ବୁଲିବା ଆରମ୍ଭ କରିବ। କିନ୍ତୁ କଥା ହଉଛି କଣ, there is a deep and true consciousness. କହୁଛନ୍ତି କଣ, deep and true consciousness in which all can meet in love and harmony. ଏଇ ଯୋଉ ହାରମୋନି ଆଉ ଲଭ୍ ଦୁଇଟା ଜିନିଷ କହିଲେ, ବର୍ତ୍ତମାନ ଲଭ୍ କହୁଥିଲେ, ପୁଣି ସେକେଣ୍ଡଟା ହଉଛି ହାରମୋନି, ସଙ୍ଗତି କଥା କହୁଛନ୍ତି। There is a deep and true consciousness. ଇଏ ଦିଟା ଏତେ ସହଜ ନୁହେଁ। ଡିପ୍ ଆଣ୍ଡ କନସିୟସନେସ୍ ତ କନସିୟସନେସ୍ ଗୋଟେ ଡିପ୍ ଆଉ true consciousness in which all can meet in love and harmony. ଯେ ଯୋଉ ଲଭ୍ ଆଉ ହାରମୋନି, ଯୋଉଠି ଲଭ୍ ଥିବ ସେଠି ନିଶ୍ଚିତ ଭାବରେ ହାରମୋନି ଥିବ, ଯୋଉଠି ହାରମୋନି ଥିବ ସେଠି ନିଶ୍ଚିତ ଭାବରେ ଲଭ୍ ଥିବ। ଯଦି ନହେଲେ ଦିଟା ଯାକ ଏକା ସାଙ୍ଗରେ କିଛି ରହିପାରିବନି। It is an reversible process. ଦୁଇଟା ଯାକ ଏକା ସାଙ୍ଗରେ ଯାଉଥିବ। ଯଦି ଭଲ ନ ପାଇବେ, କେତେବେଳେ ହାରମୋନି ନଥିବ, ଫାଙ୍କା ହେଇକରି ବସିବେ ନାହିଁ। ହାରମୋନି ଯଦି ନଥିବ, ଲଭ୍ ମଧ୍ୟ ରହିବନି, କିଛି ସମୟ ପରେ ସେ ଭାଙ୍ଗି ଦେଇକି ଚାଲିଯିବ, ଏ ମନର ଅବସ୍ଥା। ତେଣୁ କହୁଛନ୍ତି ସେଥିପାଇଁ କଣ ଦରକାର ନା ଡିପ୍, କେତେ minutest observation, there is a deep and true consciousness, ଗୋଟେ ଗଭୀର ଥିବ ଏବଂ ବାସ୍ତବ ଚେତନା ଥିବ କୋଉଠି, in which all can meet, ଯୋଉ ଯାହା ପାଇଁ ଯାହାକୁ ନେଇକରି all can meet in love and harmony, ସମସ୍ତେ ମିଶିବେ ଦୁଇଟା ଜିନିଷ ଆଣିବା ପାଇଁ, ଗୋଟେ ଲଭ୍ ଆଉ ଗୋଟେ ହାରମୋନି। ତେଣୁ ସେଇ ଲଭ୍ ଆଉ ହାରମୋନିରେ ସମସ୍ତେ ମିଶିବା ପାଇଁ, ସମସ୍ତେ ଆସିବାକୁ କଣ ହବ, ଗୋଟେ ଡିପ୍ ଆଣ୍ଡ ଟ୍ରୁ କନସିୟସନେସ୍ ଦରକାର। ତାପରେ ଲାଇନ୍ କହୁଛନ୍ତି, ଭାଇ ସୁନ୍ଦର ଲାଇନ୍ କହୁଛନ୍ତି, your soul is immortal and lives in eternal love. କଣ ହଉଛି ନା କେଇ ଘଣ୍ଟା ପରେ ରହୁନାହିଁ, ଚାଲି ଯାଉଛି, ଭାଙ୍ଗି ଯାଉଛି, କିଏ ମରିଯାଉଛି ତ କିଏ ଭାଙ୍ଗି ଯାଉଛି ତ କିଏ ଡିଭୋର୍ସ କରି ପଳେଇ ଯାଉଛି, କିଏ ନହେଲେ ଗୋଟିଏ ଜାଗାରେ ଥାଇକରି ମଧ୍ୟ ଅନାଅନି ନାହିଁ, ସମ୍ପର୍କ ନାହିଁ। ତେଣୁ କହୁଛନ୍ତି କଣ, your soul is immortal. କାହିଁକିନା ଇଏ ହଉଛି ଏ ଯୋଉ ଜୀବନ ନେଇକରି ମନ ପ୍ରାଣ ଶରୀର ଇଏ ଯାହାକୁ ନେଇଛୁ, ଯେତେ ବର୍ଷ, 60 ବର୍ଷ, 100 ବର୍ଷ, 80 ବର୍ଷ, 30 ବର୍ଷ ବା ସମଥିଙ୍ଗ ଆରାଉଣ୍ଡ 120 ଇୟର୍ସ ମଧ୍ୟ ଲୋକ ଆଜିକାଲି ବଞ୍ଚିବା ଆରମ୍ଭ କଲେଣି। କିନ୍ତୁ ଏଠି ହେଉଛି କଣ ନା ହେଉଛି ସର୍ଟ ଲିଭ୍ଡ, ଏଫିମରାଲ। କିନ୍ତୁ ତାକୁ ଯଦି ଆପଣ ଇମୋର୍ଟାଲ କରିବାକୁ ଚାହିଁବେ, ତାହେଲେ ଇମୋର୍ଟାଲ ହେଉଛି ବଡି ନୁହେଁ, ଇମୋର୍ଟାଲ ମାଇଣ୍ଡ ନୁହେଁ, ଇମୋର୍ଟାଲଟା ଲାଇଫ ନୁହେଁ। କେବଳ ଇମୋର୍ଟାଲ ଆମ ଭିତରେ ଗୋଟିଏ ଜିନିଷ ଅଛି ନା ସେଇଟା ହେଉଛି ସୋଲ। ତେଣୁ your soul is immortal. ମା କହୁଛନ୍ତି your soul is eternal. ଆପଣଙ୍କ ଭିତରେ ଯୋଉ ସୋଲଟା ଅଛି ସିଏ ହେଉଛି ଇମୋର୍ଟାଲ। ତେଣୁ ଯେତେବେଳେ ସୋଲଟା ଇଟର୍ନାଲ ଥିବ, lives in the eternal love, ସେଇ କଣ କରିବ ନା ଶାଶ୍ୱତ ପ୍ରେମ ହିଁ କରିପାରିବ ଏବଂ ସେଇ ଶାଶ୍ୱତ ଭାବରେ ପ୍ରେମ ଭିତରେ ବଞ୍ଚିପାରିବ। ସୋଲ ବ୍ୟତୀତ ଅନ୍ୟ କେହି ଭଲ ପାଇପାରିବେ ନାହିଁ। ତେଣୁ ଆମେ କଣ କରିବା ନା ମାଇଣ୍ଡ, ସୋଲ, ଲାଇଫ, ବଡିକୁ ଯଦି ସୋଲର ଭିତରେ ରଖିଦବା, ତାରି ଦ୍ୱାରା ଯଦି ପରିଚାଳିତ କରିବା, ଯୋଉ ପ୍ରେମ ଆସିକରି ପହଞ୍ଚିବ ଡିସିଭ୍ କରିବ ନାହିଁ, ବରଂ କିଛି ଇଟର୍ନାଲ ଲଭ୍ ଭିତରେ ରହିବା ଆରମ୍ଭ କରିବ। ତାପରେ କହୁଛନ୍ତି love can exist without grace. Love can exist without grace and grace can exist without love. ତେଣୁ ଦୁଇଟା ଜିନିଷ କଥା କହିଲେ, ଲଭ୍ ଆଉ ଗ୍ରେସ୍। ଆଉ କାଲି ମଧ୍ୟ ଯୋଉ ଜିନିଷ କହିଲେ କଣ ନା ଯେତେ ଯାହା ହେଲେ ବି ଲଭ୍ର ସ୍ଥାନକୁ କେବେ ବ୍ଲେସିଂସ୍ ନେଇପାରିବ ନାହିଁ। ଏଠି କହୁଛନ୍ତି love can exist without grace, ପ୍ରେମ ବଞ୍ଚିପାରିବ, ଗ୍ରେସ୍ ହଉଛି capital G। Love can exist without grace and grace can exist without love. But for the human consciousness, all manifestation of grace is a manifestation of the supreme love necessarily. କଣ କହୁଛନ୍ତି, ଦିଟା ଯାକ ପରସ୍ପର ଠାରୁ ମଧ୍ୟ ହାତ ଛାଡ଼ିକିରି ମଧ୍ୟ ଆପଣ କଣ କରିବେ, ତଳେ ନ ବସିଲେ ମଧ୍ୟ ଉପରେ ଝୁଲି ପାରିବେ, ରହିପାରିବେ, ଦିଟା ଯାକ ସମ୍ଭବ। Love can exist without grace and grace can exist without love. ଆପଣ ଯେମିତି କହୁଛନ୍ତି ଚେୟାରଟା ତଳଟା ତିଆରି ହେଇଛି, ମୁଁ ତା ଉପରେ ଠିଆ ହେଇଛି, ଦୁଇ ଜଣ ଯାକ ପରସ୍ପର ଇଏ ଆମେ ଧରାଧରି ହେଇକିରି ଠିଆ ହେଇଛୁ। କହୁଛନ୍ତି ଦିଟା ଯାକ ମଧ୍ୟ ସମ୍ଭବ। କଣ ନା ଯଦି ଫ୍ଲୋରଟା ନଥିବ, ଚେୟାରଟା ଯଦି ନ ପଡ଼ିଥିବ, ଆପଣ ବସିପାରିବେ ନାହିଁ, ଗୋଟେ ବେସ୍ ଦରକାର ଇଣ୍ଡେକ୍ସଟା ଠିଆ ହେବା ପାଇଁ। ତେଣୁ ଏଠି କହୁଛନ୍ତି କଣ ନା ଲଭ୍ ଆଉ ଗ୍ରେସ୍ ଦୁଇଟା ଯାକ ମଧ୍ୟ ପରସ୍ପରକୁ ଛାଡ଼ିକିରି ମଧ୍ୟ ବଞ୍ଚିବାର କିଛି ଅସୁବିଧା ନାହିଁ, ବଞ୍ଚିପାରିବେ। Love can exist without grace and grace can exist without love. କିନ୍ତୁ ବଟ୍, ତାପରେ କହୁଛନ୍ତି but for the human consciousness, ସେଗୁଡାକ ହଉଛି କଣ ନା ଡିଭାଇନ କନସିୟସନେସ୍, ହାୟର କନସିୟସନେସ୍ କଥା କହୁଛନ୍ତି। But for the human consciousness, ମାନୁଷୀ ଚେତନା ପାଇଁ all manifestation of grace is a manifestation of the supreme love. ମଣିଷର ମାନିଫେଷ୍ଟେସନ ଅଫ the କଣ କହୁଛନ୍ତି, ଅଲ୍ ମାନିଫେଷ୍ଟେସନ ଅଫ ଗ୍ରେସ୍, ଗ୍ରେସ୍ର ଯୋଉ ଅଭିବ୍ୟକ୍ତି ଯୋଉ ହଉଛି, ମାନିଫେଷ୍ଟେସନ ହଉଛି, is a manifestation of the supreme love.
ସିଏ ହଉଛି କଣ ନା ପରମ ଦିବ୍ୟ ପ୍ରେମର ସେ ହଉଛି ମାନିଫେଷ୍ଟେସନ ନେସେସାରିଲି। ତେଣୁ ସେ କଣ କରୁଛି, ଯଦି ସେଇ ଜିନିଷ ଆସିକରି ପହଞ୍ଚୁଥିବ, ସୁପ୍ରିମ ଲଭ୍ ଆସି ପହଞ୍ଚୁଥିବ, ଯୋଉ ମାନିଫେଷ୍ଟେସନ ଯଦି ଗ୍ରେସ୍ ହେଇଥିବ, ତାହେଲେ ଦୁଇ ଜଣଙ୍କ ଭିତରେ କିଛି ଅସୁବିଧା ନାହିଁ, ନହେଲେ ରହିପାରିବ ନାହିଁ, ଏକ୍ଜିଷ୍ଟ ମଧ୍ୟ କରିପାରିବ ନାହିଁ। ଭାରି ସୁନ୍ଦର ଡେଫିନେସନ। ହଉ, ଏଇ ସ୍ତରର ଶେଷ ଡେଫିନେସନ କହୁଛନ୍ତି କଣ? Love is at the origin of world and love is the goal. ଆରମ୍ଭ ଯୋଉଠି, ଶେଷ ହଉଛି ସେଇଠି। Love is at the origin of the world. ପୃଥିବୀର ଅରିଜିନ, ଏ ୱାର୍ଲଡର ଅରିଜିନ ହଉଛି ଲଭ୍ ରୁ ଆରମ୍ଭ ଥିଲା, and love is also its goal. ପ୍ରେମ ମଧ୍ୟ ହଉଛି କଣ ନା ତାର ଶେଷ। ତାର ମଝିରେ କେବଳ ଆଉ ଅନ୍ୟ କିଛି ନାହିଁ। ପ୍ରେମରୁ ଆରମ୍ଭ, ପ୍ରେମରେ ଶେଷ। କିନ୍ତୁ କୋଉ ପ୍ରେମରୁ ଆରମ୍ଭ ହେଇଥିଲା, କୋଉ ପ୍ରେମରୁ ଶେଷ? ଇଏ ହ୍ୟୁମାନ ଲଭ୍ ନୁହେଁ, ଇଏ ହଉଛି divine love. Towards the divine ଆମେ କଣ କରୁଛୁ ନା ଏଇଠୁ ଆମେ ଧୀରେ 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 ଡିଭାଇନ ଲଭ୍ ଆଡକୁ ପ୍ରବେଶ କରୁଛୁ। ତେଣୁ ସେ ଯୋଉ ପ୍ରେମ ଥିଲା ଆମେ ତାକୁ ଦେଖିନୁ, ଯୋଉ ପ୍ରେମରେ ଆମେ ଯାଇକିରି ପହଞ୍ଚିବୁ ତାକୁ ମଧ୍ୟ ଆମେ କଳ୍ପନା କରିନୁ ସିଏ ପ୍ରେମ ହଉଛି କେମିତିକା। ତେଣୁ କହୁଛନ୍ତି କିନ୍ତୁ ଗୋଟିଏ ଆମେ ଜାଣୁ ବା ନ ଜାଣୁ, ଆମର ମନ ପ୍ରାଣ ଶରୀର ତାକୁ ଛୁଇଁଥାଉ ନ ଜାଣିଥାଉ, କିନ୍ତୁ କଣ କହୁଛନ୍ତି, ତା ପୂର୍ବରୁ ଯୋଉ ଡେଫିନେସନ ଆପଣଙ୍କୁ ଦେଇଥିଲେ ଯେ soul is immortal and lives in eternal love. ସୋଲଟା ଯେହେତୁ ଇମୋର୍ଟାଲ ଏବଂ ଇଟର୍ନାଲ ଲଭ୍ ଭିତରେ ବସୁଛି, ତେଣୁ ସୋଲରେ ବାସ କରୁଥିବ ଯିଏ, ସିଏ ହିଁ କେବଳ ଜାଣିବ। ଯେମିତି କୃଷ୍ଣ ପଛରେ କହୁଛନ୍ତି ଉଦ୍ଧବକୁ, ଆରେ ତୁ ବି ଏ ଜଗତକୁ ଜନ୍ମ ନେଇଛୁ ଅନେକ ଥର, ମୁଁ ବି ଆସିଛି ଏ ଜଗତକୁ, ମୁଁ ବି ଜନ୍ମ ନେଇଛି, କିନ୍ତୁ ପାର୍ଥକ୍ୟ ହଉଛି କଣ ନା ମୁଁ କେତେ ଥର ଆସିଛି, କେଉଁ ରୂପରେ ଆସିଛି, କେଉଁଠି ଜନ୍ମ ହେଇଛି ସବୁ ମନେ ରଖିଛି, କିନ୍ତୁ ତୁ କେଉଁଠି ଜନ୍ମ ହେଇଛୁ, କେତେ ଥର ଜନ୍ମ ହେଇଛୁ, କୋଉ ରୂପରେ ଆସିଛୁ, ତୁ ଭୁଲି ଯାଇଛୁ। ତେଣୁ ଏଇ ହଉଛି ଅସୁବିଧା, ଆମେ ଗୋଟେ ତାକୁ ଭୁଲି ଯାଇ ସାରିଛୁ, କାରଣ ଆମେ ମନ ପ୍ରାଣ ଶରୀର ଭିତରେ ରହୁଛୁ, କିନ୍ତୁ ଯିଏ ହଉଛି ସବୁ ଯାକ ମନ ପ୍ରାଣ ଶରୀରର ଉର୍ଦ୍ଧ୍ୱରେ ଯିଏ ହଉଛି କଣ ସେଇ ଯୋଉ ବିସ୍ତୃତି, ସେଇ ଯୋଉ ସେ ଯୋଉ କଣ ହଉଛି ଚିନ୍ମୟତା ଭିତରେ ରହୁଛି, ସିଏ ସବୁ ମନେ ରଖିଛି। ତେଣୁ ସିଏ କହିଥିବ ଯେ ମୁଁ ଯୋଉ ଆରମ୍ଭ ହେଇଛି ସେଇ ପ୍ରେମରୁ ଏବଂ ଶେଷ ହଉଛି ପ୍ରେମରୁ, ମଝିରେ ମଧ୍ୟ ସେଇ ପ୍ରେମକୁ ନେଇକରି ଯାଉଛି। ସିଏ ପ୍ରେମ ଭିତରେ କୌଣସି ଦିବ୍ୟ ପ୍ରେମ କେବଳ ହଉଛି, ସେଗୁଡାକ ହଉଛି ଦିବ୍ୟ ପ୍ରେମ। ମାନୁଷୀ ପ୍ରେମର ଯୋଉ ପରଭର୍ସନ ଗୁଡାକ, ଯୋଉ ଇଗ୍ନୋରାନ୍ସ, ଆଟାଚମେଣ୍ଟ, ପାସନ, ଡିଜାୟାର, ଏସବୁ ଜିନିଷ କିଛି ନଥିଲା। ସେଗୁଡାକ ତିଆରି ହେଇଥିଲା କେବଳ ମନ ପ୍ରାଣ ଶରୀର ସେନ୍ସ ଏଇଗୁଡାକ ଭିତରୁ ତିଆରି ହେଇଥିଲା। ଗୋଟେ ସମୟରେ ହେଇଛି କଣ ନା ସମୟର ଇଏ ଶରୀରର ମୃତ୍ୟୁ ପରେ ପରେ ସିଏ କଣ କରୁଛି ନା ସବୁ ଯାକ ଚାଲି ଯାଇଛି। ପୁଣି ଯେତେବେଳେ ନୂଆ ଜନ୍ମ ପାଉଛୁ, ସେତେବେଳକୁ ନୂଆ କଳ୍ପନା, ନୂଆ ରୂପ ନେଇକରି ଆସୁଛୁ, ସେତେବେଳେ ଆମ ଭିତରେ ଡିଭିନିଟି ମାନିଫେଷ୍ଟ କରିଛି। କିଛି ବାଟ ଯାଇ ସାରିଲା ପରେ ଡିଭିନିଟି ଗୁଡାକ ପଛକୁ ଚାଲି ଯାଉଛି, ଷ୍ଟୁପିଡିଟି ଗୁଡାକ ଆଗକୁ ଚାଲି ଆସୁଛି। ସାଇକିକ ବିଙ୍ଗ ଆଗକୁ ଆପଣଙ୍କୁ କୁହାହେଇଛି, ଯେତେବେଳେ ଛୋଟ ପିଲାର ଆଖିକୁ ଦେଖିବେ, ତା ଆଖି ଗୁଡାକ ଚକଚକ କରୁଥିବ, ତା ଭିତରେ ସାଇକିକ ବିଙ୍ଗଟା ଆକ୍ଟିଭ ଡାଜଲମେଣ୍ଟ, ମାନେ ପୁରା ଇଲୁମାଇଣ୍ଡ ହେଇକି ରହିଥିବ, ତା ଭିତରେ ଚୈତ୍ୟ ସତ୍ତାର ପ୍ରତ୍ୟକ୍ଷ ମାନେ ଥିବ, ପ୍ରେଜେନ୍ସ ଥିବ। କିନ୍ତୁ ତାପରେ ପରେ ଯେତେବେଳେ ବଢି ବଢି ଯାଉଥିବ, ଇଣ୍ଟେଲେକ୍ଚୁଆଲ ଡେଭଲପ କରୁଥିବ, ଯେତେବେଳେ ପାଠ ପଢିବା ଆରମ୍ଭ କରୁଥିବ, ମାଇଣ୍ଡଟା ଯେତେବେଳେ ଇଣ୍ଟେଲେକ୍ଚୁଆଲାଇଜ ହେଇଯାଇଥିବ, ଯେତେବେଳେ ଭୟ କରିବା ଆରମ୍ଭ କରୁଥିବ, ସେତେବେଳେ କଣ କରୁଥିବ ନା ଇଣ୍ଟେଲେକ୍ଚୁଆଲ ପାଠ ଇଏ ସିଏ ଏଇ ସବୁ ଜିନିଷ ଆଗକୁ ଥିବ। ସାଇକିକ ବିଙ୍ଗଟା ଇଏ ଯେତେ ବଢୁଥିବ, ସାଇକିକ ବିଙ୍ଗଟା କଣ ହଉଥିବ ନା ସେତେ ପଛକୁ ପଛକୁ ଯାଉଥିବ, ୟୁଟିଲାଇଜ କରିପାରିବେ ନାହିଁ। ତେଣୁ କିନ୍ତୁ ଆମର ମା ବାପ ବା ବନ୍ଧୁବାନ୍ଧବ ସଂସାର ଏସବୁ ଭିତରେ କଣ ନା ଆମର ପାଠଟା ଦରକାର। ତେଣୁ ସେ କଣ କଲା, ପାଠ ପଢିଲା, ଆଗକୁ ଗଲା, ପଢିଲା, ମିଛ କହିଲା, ଠକିଲା, ଗୋଟେ ମାନବୀୟ ଚେତନା ଭିତରେ ରହିଲା, କାରଣ ତା ଭିତରେ ଦିବ୍ୟତାଟା ସେ ଧୀରେ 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 ପଛକୁ କରିଦେଲା। କାରଣ ତାକୁ ଦେଇକରି କଣ କରିବ ନା ବ୍ଲେସିଂସ୍ ନେଇକରି, ବା ବ୍ଲେସିଂସଟା ଦରକାର, ପ୍ରେମଟା ଦରକାର, କିନ୍ତୁ ପ୍ରେମଟାକୁ ନେଇକରି, ଦିବ୍ୟ ପ୍ରେମକୁ ନେଇକରି ଯଦି ଆପଣ କହିବେ କିଲେ ମିଠା ଦିଏ, ମିଠା ଦୋକାନୀ କେବେ ଦବ ନା, କାରଣ ତାର ପଇସା ଦରକାର। ତେଣୁ ପଇସା ରୋଜଗାର କରିବା ପାଇଁ ଆପଣ କଣ କଲେ ନା ନିଶ୍ଚିତ ଭାବରେ ଯାହା କରିବାକୁ ପଡିବ ସେଇ ଜିନିଷ କହୁଛନ୍ତି, ଏତେ ସହଜ ନୁହେଁ। ତେଣୁ ଏସବୁ ଜିନିଷ ପଛକୁ ଚାଲିଗଲା। ଜଣେ ଲୋକ ଯାଇକିରି ପହଞ୍ଚିଥିବ, ଯେତେବେଳେ ଯାଇଥିବ ପଣ୍ଡିଚେରୀ ଦର୍ଶନ କରିବାକୁ ଯାଇଥିବ, ବ୍ଲେସିଂ କଣ କରିବା ପାଇଁ ନା ଦରକାର ହେଲେ ନିଜର ମଙ୍ଗଳ ସୂତ୍ରକୁ ମଧ୍ୟ ବନ୍ଧା ପକେଇ ଯାଇଥିବ। I have seen some people, ଏମିତି ମଧ୍ୟ ଦେଖିବାକୁ ଯାଇଛି। ଶେଷକୁ ଯାଇକିରି ଆସି ପହଞ୍ଚିଲା ବେଳକୁ କଣ ହାତରେ ଆଣିଥିବ ନା ବ୍ଲେସିଂସ୍ ଟିଏ। ଘରକୁ ଯେତେବେଳେ ଫେରି ଆସିବ ବ୍ଲେସିଂସ୍ ଟିଏ, ନା ବ୍ଲେସିଂସରେ କଣ ହେଇଥିବ ନା ଗୋଟେ ମେସେଜ ଲେଖା ହେଇଥିବ। ତାପରେ ତା ସ୍ୱାମୀ କହିଥିବ, ମଙ୍ଗଳସୂତ୍ରକୁ ତ ବନ୍ଧା ପକେଇକି ଯାଇଥିଲୁ, ସେଇ ଯୋଉ ବ୍ଲେସିଂସଟି ନେଇକିରି ଯାଉଛୁ, ଯା ତାକୁ ଆଣିକିରି ସେ ମଙ୍ଗଳସୂତ୍ରଟିକୁ ଉଦ୍ଧାର କରି ଆଣିବୁ। ସେତେବେଳେ ତା ଭିତରେ ଆଉ କିଛି ଜ୍ଞାନ ନଥିବ, କାରଣ ସିଏ ଜାଣୁ ବା ନ ଜାଣୁ ବାସ୍ତବରେ ହେଇଛି କଣ ନା ଗ୍ରେସ୍ ଆଉ ବ୍ଲେସିଂସ୍ ଏସବୁ ଜିନିଷ, ପ୍ରେମ ଏସବୁ ଜିନିଷ ବାହାର ଦୁନିଆରେ, ମ୍ୟାଟେରିଆଲ ଦୁନିଆର ଭିତରେ କିଛି ନାହିଁ। ଯଦି ତାର ସାଇକିକ ସହିତ କଣ୍ଟାକ୍ଟ ଥିବ, ଏସବୁ ହଉଛି କଣ ନା ମାନବୀୟ ପ୍ରେମ। ଯଦି ସିଏ ଜାଣିଥାନ୍ତା, ଏମିତି କୋଶ୍ଚିନ୍ ପଚାରି ନଥାନ୍ତା, ଆଉ ଆପଣ ଯଦି ତାକୁ ଠିକ ଭାବରେ ବୁଝେଇ ପାରିଥାନ୍ତେ, ତାହେଲେ ହୁଏତ ଏମିତି ହେଇନଥାନ୍ତା। ତେଣୁ କଣ ହେଇଛି, ଭଗବାନ ମୋରି ଭିତରେ ଅଛନ୍ତି, ଭଗବାନ ପଣ୍ଡିଚେରୀରେ ଅଛନ୍ତି, ଭଗବାନ ସ୍ୱର୍ଗରେ ଅଛନ୍ତି, ଭଗବାନ ସବୁଠି ଅଛନ୍ତି। ତେଣୁ ତାଙ୍କରି ଉପରେ ଯଦି ମୁଁ ଭରସା କରିଦେବି ଏବଂ ତାଙ୍କରି ଉପରେ ଯଦି ମୁଁ ସମ୍ପୂର୍ଣ୍ଣ ଭାବରେ ନିଜକୁ ସମର୍ପଣ କରିଦେବି, ସେଇ ସମର୍ପିତ ହେବି, ତାହେଲେ କଣ ହବ ନା ଲଭଟା କଣ କରିବ, ହ୍ୟୁମାନିଟିକୁ ଆଫେକ୍ଟ ଇନଫ୍ଲୁଏନ୍ସ କରିବ ଏବଂ କଣ କରିବ? ଧୀରେ ଧୀରେ ବଦଳିବା ଆରମ୍ଭ କରିବ। ଯେତେବେଳେ ହ୍ୟୁମାନିଟିଟା ଡିଭିନିଟିର ହାଇଟକୁ ପଳେଇ ଆସିବା ଆରମ୍ଭ କରିବ, ମାନବବାଦ ଯେତେବେଳେ ଦିବ୍ୟତ୍ୱରେ ପରିଚାଳିତ ହେବା ଆରମ୍ଭ କରିବ, ସେତେବେଳେ କଣ କରିବ ଏଇ ଯୋଉ ହ୍ୟୁମାନ, ସେତେବେଳେ କଣ ହବ ନା love divine replace the human tie। ସେତିକିବେଳେ କଣ କରିବ ନା ବଦଳିବା ଆରମ୍ଭ କରିବ। ସେଥିପାଇଁ କଣ୍ଡିସନ ହଉଛି କଣ? ଯାହା କହିଛି ସେଇ ଜିନିଷ। Only when thou hast climbed above thy mind and livest in the calm vastness of the one, then can love be eternal in the eternal bliss. ପ୍ରେମଟା ପ୍ରେମ ଶାଶ୍ୱତ ହେଇଯିବ ଶାଶ୍ୱତ ଆନନ୍ଦ ମଧ୍ୟରେ। ସେତିକି ବେଳେ କଣ କରିବ ନା love divine replace the human tie। ଯୋଉ ମାନବୀୟ ପ୍ରେମ, ଯୋଉ ମାନବୀୟ ଟାଇ ଅଛି, ତାକୁ କଣ କରିବ ନା ଲଭ୍ ଡିଭାଇନ ରିପ୍ଲେସ୍ କରିବା ଆରମ୍ଭ କରିବ। ଦିବ୍ୟ ଜୀବନ ଆସିବା ଆରମ୍ଭ କରିବ। ଦିବ୍ୟ ପ୍ରେମ ହ୍ୟୁମାନ ଲଭ୍କୁ ରିପ୍ଲେସ୍ କରିବା ଆରମ୍ଭ କରିବ। ତେଣୁ ସେଇ ଦିବ୍ୟ ଜୀବନ ପାଇଁ ଦିବ୍ୟ ପ୍ରେମ ଅନିବାର୍ଯ୍ୟ, ଦିବ୍ୟ କରୁଣା ପାଇଁ ଦିବ୍ୟ ପ୍ରେମ ଅନିବାର୍ଯ୍ୟ। ତେଣୁ ଆମେ ତାକୁ ନେଇକରି ଯିବା, ସାଙ୍ଗରେ ନବା, ବୁଝିବା ଏବଂ ନୂତନ ଜୀବନର ଶୁରୁଆତ କରିବାକୁ ଆରମ୍ଭ କରିବା। ବନ୍ଦେ ମାତରମ୍।